ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ଟାର୍ଗେଟ୍ OTET, ତା ସହିତ JTC। ଆପଣମାନେ ଜାଣିଥିବେ, OTETର ସିଲାବସ୍, JTCର ସିଲାବସ୍ ଆପଣମାନଙ୍କର ପାଖାପାଖି ସେମ୍, କାହିଁକିନା ଆପଣମାନଙ୍କର ଯାହା ବି ଅଛି OTETର ସେମ୍ ଜିନିଷ ଆପଣମାନଙ୍କର JTର ଅଛି। ଆପଣମାନେ ଦେଖିଥିବେ, ସ୍ପେସିଆଲି CDP, mathematics, English, Odia, EVS ଏଗୁଡ଼ା ସବୁ ରହିଛି। ତ କଥା ରହିଲା, ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍, OTET question. ୟା ପୂର୍ବରୁ ଆମେ OTETର ଯେଉଁଟାକି ସାରିଛନ୍ତି, ଇନ୍ ସର୍ଭିସ୍ OTET ପରୀକ୍ଷାର ପେପର 1 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2021ର ପେପର 1ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ୟା ପୂର୍ବରୁ ଆମର ପେପର 1ରେ ଅଲରେଡ଼ି CDPର କ୍ୱେଶ୍ଚନ୍ ଯେଉଁଟାକି ମୁଁ ଡିସ୍କସନ୍ କରିଥିଲି। ତାପରେ ଆପଣମାନଙ୍କର ଓଡ଼ିଆ, ଇଂଲିଶ, EVS ସରିଯାଇଛି, ତ ବାକି ଥିଲା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତାପରେ ନେକ୍ସଟ ଆପଣମାନଙ୍କର ଭିଡ଼ିଓ ଆସିଯିବ, ପେପର 2 ଆପଣମାନଙ୍କର ଦରକାର ରହୁଛି, ତ ପେପର 2 କ୍ୱେଶ୍ଚନ୍ ଆନାଲିସିସ୍ କରିବା। ତ ଆଜି ମ୍ୟାଥମେଟିକ୍ସ କ୍ଲାସ୍ରେ ଆମେ ଡିଟେଲ୍ସ ବୁଝିବା, କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ଆଉ କନସେପ୍ଟ ସହିତ ବୁଝିବା, କାହିଁକିନା କେବଳ କ୍ୱେଶ୍ଚନ୍ର ଆନ୍ସର୍ କରିଦେଇକି ପଳାଇଲେ ହେବନି ମ୍ୟାଥମେଟିକ୍ସ। ତ ଭିଡ଼ିଓଟା ଟିକେ ଟାଇମ୍ ଟେକିଂ ରହିବ, ପାଖାପାଖି ଆପଣମାନଙ୍କର 50 ମିନିଟ୍ ପାଖାପାଖି ଭିଡ଼ିଓ ରହିବ। ତ ଭିଡ଼ିଓକୁ କମ୍ପ୍ଲିଟଲି ପେସେନ୍ସଲି ଦେଖିବେ, ତାପରେ ଆପଣମାନେ କେତେ କେତେ ଡେଭଲପ୍ ହେଉଛି, କେତେ କନସେପ୍ଟ ବୁଝୁଛନ୍ତି, ସେଇଟା ବି ଜାଣିପାରିବେ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କ'ଣ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ ନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତା ସହିତ ଏ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, 2021ର କ୍ୱେଶ୍ଚନ୍, 18 କ୍ୱେଶ୍ଚନ୍, 17 କ୍ୱେଶ୍ଚନ୍, OTETର ସବୁ କ୍ୱେଶ୍ଚନ୍ ଅଲରେଡ଼ି ଟେଲିଗ୍ରାମରେ ଦିଆଯାଇଛି। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହଉ, ଷ୍ଟଡି ମ୍ୟାଟେରିଆଲ ହଉ, ଆପଣମାନଙ୍କୁ ଟେଲିଗ୍ରାମରେ ଦେଇ ଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି ମ୍ୟାଥମେଟିକ୍ସ ଅଛି, OTET 2021 paper 1ର କ୍ୱେଶ୍ଚନ୍। ଆପଣମାନେ ଜାଣିଥିବେ, ଏଇଟା ଥିଲା ଆମର OTET 2021ରେ OTET exam ହେଇଥିଲା, ତାର ପେପର 1ର କ୍ୱେଶ୍ଚନ୍ ଇଏ ଥିଲା, ବୁଝିଲା? ତ ଅଲରେଡ଼ି ଆମର CDP, English, Odia, EVS ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଅଲରେଡ଼ି ଆମର ସବୁ ପ୍ଲେଲିଷ୍ଟରେ ଲିଙ୍କ୍ ଅଛି, ଯେଉଁଟାକି OTET previous year PYQs ଲେଖାଯାଇଥିବ। OTET PYQs ଯେଉଁଟାକି ଆପଣଙ୍କର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ବୁଝିଲା? ତ ଯିବା, ଷ୍ଟାର୍ଟ କରିବା। ଫାଷ୍ଟ ଯେଉଁଟାକି କ୍ୱେଶ୍ଚନ୍ ଅଛି, 91 ନମ୍ବର କ୍ୱେଶ୍ଚନ୍। ଗୋଟେ ସିରିଜ୍ ଦେଇଛି, ସିରିଜ୍ରେ ଦୁଇଟି ଡ୍ୟାସ୍ ଦେଇଛି, ସେ ଦୁଇଟା ଡ୍ୟାସ୍ରେ କ'ଣ ବସିବ? ତ ସିରିଜ୍କୁ ଆପଣମାନେ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ଟିକେ ଲକ୍ଷ୍ୟ କରନ୍ତୁ କ'ଣ ଅଛି ସିରିଜ୍ର ନା। ସିରିଜ୍ର ଦେଖନ୍ତୁ, ବଢ଼ି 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 ଚାଲିଛି, ବେଳେବେଳେ ବଢ଼ିଛି, ପୁଣି କମିଛି, ବଢ଼ିଛି। ତାହେଲେ କ'ଣ ଆମର ହେଇଛି ନା ଦେଖନ୍ତୁ, 1 ପରେ 4 ହେଇଛି, ମାନେ ପାଖାପାଖି ଆପଣମାନଙ୍କର କ'ଣ ହେଇଛି ନା 4 ଗୁଣା ହେଇଛି। 1ରୁ 4 ଯେଉଁ ହେଲା, ଆପଣମାନଙ୍କର 4 ଗୁଣ ହେଇଗଲା। ତାପରେ 2 ହେଲା। 4 ପରେ 2 କେମିତି ହେଲା ନା ଯେଉଁ 4 ଗୁଣା ହେଇଥିଲା, -2 ହେଇଗଲା ତାପରେ, ବୁଝିହେଲା? 1ର 4 ଗୁଣା 4 ହେଲା, -2 କରିଦେଲେ 2 ହେଇଗଲା, ବୁଝିହେଲା? ତାପରେ କ'ଣ ହେଲା ନା ଯେଉଁଠି ଆସିକି ଆମେ ପହଞ୍ଚିଥିଲେ, କେଉଁଠି ପହଞ୍ଚିଥିଲେ ନା 2 ପାଖରେ ପହଞ୍ଚିଥିଲେ, ତା ସାଙ୍ଗର ପୁଣି 4 ଗୁଣି ଦେଲେ କେତେ ହେଇଗଲା ନା 8 ହେଇଗଲା, ବୁଝିହେଲା? ତାପରେ ପୁଣି ଆମେ କ'ଣ କଲେ? ପୁଣି -2 କରିଦେଲେ, ଯେଉଁଟାକି 6 ହେଇଗଲା। ତ ଏଇଠୁ ଆମ ମନରେ କିଛି ଗୋଟେ ଆସିଲା, କ'ଣ ନା ଫାଷ୍ଟ ଆପଣମାନଙ୍କର 4 ଗୁଣ ହେଉଛି, ତାପରେ ନେକ୍ସଟ -2 ହେଉଛି, ନେକ୍ସଟ ପୁଣି 4 ଗୁଣ ହେଉଛି, ତାପରେ ପୁଣି -2 ହେଉଛି, ବୁଝିହେଲା? ସେଇ ଅନୁସାରେ ସିରିଜ୍ ହେଇଛି। ଦେଖନ୍ତୁ, 1 ପରେ 4 ଗୁଣ ହେଇକି 4 ହେଲା, -2 ହେଇକି 2 ହେଲା, 2ର 4 ଗୁଣିକି 8 ହେଲା, -2 ହେଲା 6 ହେଲା, ତାପରେ 6ର 4 ଗୁଣିକି 24 ହେଲା, -2 ହେଇକି 22 ହେଲା, 22ର 4 ଗୁଣିକି କେତେ ହେଲା? 88 ହେଲା, -2 ହେବ ନେକ୍ସଟ, ମାନେ 86 ଆସିବ ନେକ୍ସଟ, ବୁଝିହେଲା? 86 ଆସିଲା ପରେ ନେକ୍ସଟ 86 ଗୁଣନ 4, ବୁଝିହେଲା? 86ର 4 ମଲ୍ଟିପ୍ଲିକେସନ୍ ହେବ, ଯେଉଁଟାକି ଆପଣମାନଙ୍କର 344, ବୁଝିହେଲା? ତ ନେକ୍ସଟ ଆପଣମାନଙ୍କର ଯେଉଁ ଦୁଇଟା ସିରିଜ୍, ଗୋଟେ କ'ଣ ନା ଆପଣମାନଙ୍କର 86 ଆଉ ଗୋଟେ 344, ବୁଝିଲା? ତ କେଉଁ ଅପସନ୍ରେ ଅଛି ନା ଆପଣମାନଙ୍କର ଅପସନ୍ ଡିରେ ଅଛି, 86, 344। ଏବେ ଯିବା ନେକ୍ସଟ।
92 number question. ଏଇ କ୍ୱେଶ୍ଚନ୍ର ଟିକେ ମିଷ୍ଟେକ୍ ଅଛି, କାହିଁକିନା ଏଇ କ୍ୱେଶ୍ଚନ୍ ଯଦି ଆପଣମାନେ ଏମିତି କରୁଛନ୍ତି ନା, ଆପଣମାନଙ୍କର ଛିଡ଼ିବନି, ଆନ୍ସର୍ ବାହାରିବନି। ତ ଏଇ କ୍ୱେଶ୍ଚନ୍କୁ ଜଷ୍ଟ ଟିକେ ଆପଣମାନେ କରେକ୍ସନ୍ କରିନେବେ। 2021ର କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମଧ୍ୟ ଭୁଲ ଥିଲା। ଏଇ ଯେଉଁ 0.272 ଉପରେ ବାର ଅଛି, ତ ଏଇଟା 27 ରଖନ୍ତୁ, ଟୁଟାକୁ କାଟିଦେବେ ଲାଷ୍ଟକୁ, ବୁଝିଲା? ତ କାଟିଦେଲେ ଆମେ ଏଇଟାକୁ ସଲ୍ୟୁସନ୍ କରିବା, ଏଇ ଦୁଇଟାକୁ ଆଡ଼୍ କରିବା। ତ ବାର ମାନେ କ'ଣ ଆପଣମାନେ ଜାଣିଛନ୍ତି? ଦଶମିକ ପରେ ଯେଉଁ ବାର ଆସେ ନା, ଯେଉଁ ସଂଖ୍ୟାଟା ଆପଣମାନଙ୍କର ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ସେଇଟା ଆପଣମାନଙ୍କର ଆସେ, ବୁଝିହେଲା? ତ ଏଇଟା ଟୁଟା କାଟିଦେବେ। ତ 0.27 ଉପରେ ବାର, ୟା ମାନେ ହେଲା 0.27 27 27, ଏମିତି ଚାଲିବ, କଣ୍ଟିନ୍ୟୁ ହେବ, ଏଇଟା ଆପଣମାନଙ୍କର ଏଣ୍ଡିଙ୍ଗ ହେବନି, ବୁଝିହେଲା? ତ ଏକୁ ସଲ୍ୟୁସନ୍ କରିବା ପାଇଁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ର ଯେଉଁ ଗୋଟେ ଭିଡ଼ିଓ କରିଥିଲି, ଏ ଇନସର୍ଭିସ୍ ଓଟିଇଟିର ଟ୍ରିକ୍ସ ଆପଣମାନଙ୍କୁ ଦେଇଦେଇଥିଲି ନା, 0.27 ଉପରେ ବାର ମିଶାଣ 0.1363 ଉପରେ ବାର ଥିଲା, ବୁଝିଲା? ଏଇଟାକୁ ଯେତେବେଳେ ଆମେ ସଲ୍ୟୁସନ୍ କରୁଥିଲେ ନା, କ'ଣ କରୁଥିଲେ ନା, ଯାହା ଉପରେ ବାର ଅଛି 27 ଲେଖିଦେଲେ। ତ ଦୁଇଟା ସଂଖ୍ୟା ଉପରେ ବାର ଅଛି, ତଳେ ଆମେ କ'ଣ କଲେ ନା 99 ଲେଖିଦେଲେ, ବୁଝିଲା? ପ୍ଲସ୍ ନେକ୍ସଟ କ'ଣ କରିବା ନା, 1363 ଅଛି, ତ ଲେଖିଲେ କେତେ ନା ଆପଣମାନଙ୍କର 1363 ଲେଖିଲେ। ତ ମାଇନସ୍ କେତେ କରିବା ନା, ଯାହା ଉପରେ ବାର ନାହିଁ, 13 ଉପରେ ବାର ନାହିଁ, ମାଇନସ୍ 13 ବାଇ କେତେ ଲେଖିବା ନା, ଯେତେଟା ଉପରେ ବାର ଅଛି, କେତେଟା? ଦୁଇଟା ଉପରେ ବାର ଅଛି, ଦୁଇଟା ନ ଲେଖିଲେ। ଆଉ ଦୁଇଟା ଉପରେ ବାର ନାହିଁ, ଦଶମିକ ପରେ ଆଉ ଦୁଇଟା ଉପରେ ବାର ନାହିଁ, ତ ଦୁଇଟି ଶୂନ ବସାଇଦେଲେ, ବୁଝିଲା? ଏବେ ଆପଣମାନେ ସଲ୍ୟୁସନ୍ କରିଦେବେ। 27 ବାଇ 99କୁ 9ରେ କାଟିଦେଲେ 9 ତିରି 27, 11, 3 ବାଇ 11। ଆଉ ଏଇଟା ଆପଣମାନଙ୍କର ମାଇନସ୍ ହେଇଗଲେ 1350 ବାଇ 9900, ବୁଝିଲା? ସଲ୍ୟୁସନ୍ କଲେ ଦେଖିବା କ'ଣ ହେଉଛି ନା, 3 ବାଇ 11 ମିଶାଣ ଆପଣମାନଙ୍କର 1350 ବାଇ 9900। ଏଟାକୁ ବି କାଟିଦେଲେ ଶୂନ ଶୂନ କଟିଗଲା। କଟିଗଲା ପରେ 135 ବାଇ 990, 5ରେ କାଟନ୍ତୁ, 5 ଦୁନେ 10, 10 ପରେ 35, 5 ସତା 35। ତ ଏଟା 990, ଏଟା 5ରେ କାଟିଲେ 5 କେ 5, 4 49, ଯେଉଁଟାକି 5 ନୂଆ 45। ତାପରେ 40, 5 ଅଷ୍ଟା 40। ତାପରେ 9ରେ କଟିଯିବ, 9 ତିରି 27, 9 ଦୁନେ 18, 9 ଦୁନେ 18, 3 ବାଇ 22। ତ ଲାଷ୍ଟକୁ ଆମର ଆସିଲା 3 ବାଇ 11 ମିଶାଣ 3 ବାଇ 22। ଏଟାକୁ ଏବେ ସଲ୍ୟୁସନ୍ କରିପାରିବେ। ଲସାଗୁ କେତେ ନା ଆପଣମାନଙ୍କର 22, ବୁଝିଲା? ତ 11 ଦୁନେ 22, 3 ଦୁନେ 6 ମିଶାଣ 3। ତ 6 3 କେତେ ନା ଆପଣମାନଙ୍କର 9 ବାଇ 22, ବୁଝିଲା? ତ କରେକ୍ଟ ଆନ୍ସର୍ କେଉଁଟା ହେଲା ନା ଆମର ଅପସନ୍ ସି, ଯେଉଁଟାକି 9 ବାଇ 22। ଯିବା ଏବେ ନେକ୍ସଟ। ନେକ୍ସଟ ହେଲା 93 ନମ୍ବର କ୍ୱେଶ୍ଚନ୍। 93 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଦୁଇଟା ଯେଉଁ ପରିମେୟ ସଂଖ୍ୟା ଦେଇଛି, ତାଙ୍କ ମଧ୍ୟରେ କେଉଁଟା ରହିବ। ତ ମଧ୍ୟରେ କେଉଁଟା ରହିବ ଜାଣିବା ପାଇଁ ଆମକୁ ଆଗେ ଜାଣିବା ପାଇଁ ପଡ଼ିବ, ହର ଯଦି ସମାନ ହେଉଛି ନା, ତାପରେ ଆମେ ଜାଣିପାରିବା ଏଇ ଦୁଇଟା ମଧ୍ୟରେ କେଉଁଟା ରହୁଛି, ବୁଝିଲା? ତ ଏଠି କୌଣସି ଜାଗାରେ ହର ସମାନ ନାହିଁ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଗେ ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ଦୁଇଟା ନମ୍ବର ଦେଇଛି, ଏଇ ଦୁଇଟା ମଧ୍ୟରେ ବଡ଼ କିଏ, ସାନ କିଏ? ତ ଆମେ ସାନଟା ଆଉ ତାପରେ ବଡ଼ଟା ଜାଣିଗଲେ ତା ମଝିରେ ଆଠଟା ରହିବ କି ନାହିଁ ଜାଣିପାରିବା, ବୁଝିଲା? ଏଇ ଦୁଇଟା ସାନ କିମ୍ବା ବଡ଼ ଦୁଇ ଜଣଙ୍କ ଭିତରୁ କେଉଁଟା କ'ଣ ଜାଣିବା ପାଇଁ ଆମକୁ ହରକୁ ସମାନ କରତେ ପଡ଼ିବ। ତ 9 7କୁ ଆମେ ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ ଆପଣମାନେ କେତେ ବାହାରିବ ନା 9 ସତା 63, ବୁଝିଲା? 63 ହେଲେ ଆପଣମାନଙ୍କର 7 ସତା 49। ତ ଏଇଟା ହେଲା ଆପଣମାନଙ୍କର 49 ବାଇ 63। ସେକେଣ୍ଡଟା ହେଲା ଆପଣମାନଙ୍କର 63, ଉପରେ କେତେ ରହିବ ନା 954। ତାହେଲେ 54ଟା ବଡ଼, ତାହେଲେ ଆମର 6 ବାଇ 7ଟା ବଡ଼, 7 ବାଇ 9ଟା ସାନ, ବୁଝିଲା? ତ ଏଇଟା ଏମିତି ଆପଣମାନେ ଯେଉଁଟାକି ଇଏ ମେଥଡ଼ରେ କରିପାରିବେ, ନହେଲେ ଆପଣମାନେ ବୁଝିପାରିଥିବେ 7 ଭାଗରୁ 6 ଭାଗଟା ବଡ଼ ହେବ, 9 ଭାଗରୁ 7 ଭାଗଟା ନିହାତି ଆପଣମାନଙ୍କ ପାଇଁ ଛୋଟ ହେବ, ବୁଝିଲା? ତ ଏତିକି କରିସାରିଲା ପରେ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ 3 ବାଇ 4ଟା 7 ବାଇ 9, 6 ବାଇ 7 ମଝିରେ ରହୁଛି କି ନାହିଁ। ମଝିରେ ରହିବା ପାଇଁ ଆମକୁ ହର ସମାନ କରତେ ପଡ଼ିବ, ବୁଝିଲା? ଆଗେ ଏଇଟା ନିଅନ୍ତୁ, ୟାଠୁ ଏଇଟା ବଡ଼ ହେଉଛି କି ନାହିଁ ଆଗେ ଦେଖିବା। ତ 9 ଆଉ 4 ଲସାଗୁ କେତେ ବାହାରିବ ନା 36 ବାହାରିବ। ତ ଏଇଟାକୁ ଆମେ ଆଗେ କରିବା, 36 ବାହାରିବ ଲସାଗୁ। ତ କେତେ ହେଲା? 9 ଚଉ 36 ରହିଲା, ତାପରେ 7 ଚଉ 28। ତ ଏଇଟା ହେଲା ଆମର 28/36, ବୁଝିହେଲା? ତ 3/4ଟା ସେମିତି 36 ଲସାଗୁ କଲେ କେତେ ହେବ ନା ତଳେ 36 ରହିଲା, ତାପରେ ଆପଣମାନଙ୍କର 9 ତିରି 27, ବୁଝିହେଲା? ତ 27/36 ବଡ଼ ନା 28/36 ବଡ଼? ନିହାତି 28/36 ବଡ଼, 27/36ଟା ସାନ। ତାହେଲେ ଏଇଟା ଆମର ୟା ପରେ ରହିବନି, ବୁଝିହେଲା? ୟା ପୂର୍ବରୁ ରହିବ। ତା ପୂର୍ବରୁ ରହିଲା ମାନେ ତାଙ୍କ ମଝିରେ ରହିବ କି? ରହିବନି। ଏଇଟା ଆମର ହେଲା ନାହିଁ, ବୁଝିହେଲା? ଏମିତି ଆପଣମାନେ ସେକେଣ୍ଡଟାକୁ ବି ଚେକ୍ କରିବେ, ଥାର୍ଡ଼ଟା ଚେକ୍ କରିବେ। ମୁଁ ଡାଇରେକ୍ଟ ଆପଣମାନଙ୍କର ଟାଇମ୍ ସେଭିଂ ପାଇଁ ଲାଷ୍ଟ ହିଁ କରୁଛି, ଯେଉଁଟାକି 13/16, ଏଇଟା ହିଁ ଆପଣମାନଙ୍କର ଆନ୍ସର୍ ହେବ। କେମିତି ହେଉଛି ଆଗେ ଦେଖନ୍ତୁ। 13/16 କଥା ରହିଲା, ଏଇଟା ଆପଣମାନେ ସେମ୍ 9 ତଳେ ଅଛି, ଏଠି ହର 9, ଏଠି ଆପଣମାନଙ୍କୁ ଲସାଗୁ 16 ଆଉ 9ର ଲସାଗୁ ଯେଉଁଟାକି ଆପଣମାନଙ୍କର 112 ରହିବ, ବୁଝିଲା? ଲସାଗୁ 112 କଲେ ତାପରେ 13ର 7 ଗୁଣିକି ଲେଖିବେ, ବୁଝିଲା? ତାପରେ ଏଇଟା ଦେଖିବେ କେତେ ହେଉଛି, ସେମିତି 112ର ଲସାଗୁ 112 ରହିବ। ତାପରେ ଆପଣମାନଙ୍କର 7ର 16 ଗୁଣିକି ଲେଖିବେ। ତ ଦେଖିବେ ୟା ପରେ ସେ ଏଇ ଯେଉଁ ସଂଖ୍ୟାଟା ନା ୟା ପରେ ରହିବ, ମାନେ 7/9ଠୁ ବଡ଼ ରହିବ। ତାପରେ ଆପଣମାନଙ୍କର ଦେଖିବେ ଏଇ ଯେଉଁ 7 6/7 ଅଛି, ସେଇଟାକୁ ବି ଆପଣ ପୁଣି ଲସାଗୁ ସମାନ କରିବେ, 16 ଆଉ 7ର ଲସାଗୁ ନେଇକି ସମାନ କରିବେ। ଅଥବା ଆପଣମାନେ କ'ଣ କରିବେ ନା ଏ ଯେଉଁ 9 7 16 ତିନିଟା ଜାଗାର ଲସାଗୁ କାଢ଼ିବେ। ଲସାଗୁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଗୋଟିଏ ସମାନ ହର କରିବେ। ସମାନ ହର କଲା ପରେ ଆପଣମାନେ ଜାଣିପାରିବେ କେଉଁଟା କାହାଠୁ ବଡ଼ ଅଟେ, ବୁଝିହେଲା? ତ ରାଇଟ୍ ଆନ୍ସର୍ ଏଟାର ଆପଣମାନଙ୍କର ଅପସନ୍ ଡି ହେବ। ଏଇ ଟାଇପ୍ର ହର ସମାନ କରିକି ଦେଖିପାରିବେ। ନେକ୍ସଟ ଯିବା 94 ନମ୍ବର କ୍ୱେଶ୍ଚନ୍। ତ ମ୍ୟାଥମେଟିକ୍ସ ଗୁଡ଼ା ଏଗୁଡ଼ା ସବୁ ଟାଇମ୍ ଟେକିଂ, ତ ଏଗୁଡ଼ା କରିବା, କିନ୍ତୁ ମେନ୍ କଥା ହେଲା ଆହୁରି ବି ବହୁତ ସାରା ମ୍ୟାଥମେଟିକ୍ସ ଅଛି ଯେଉଁଟାକି ବେଶୀ ଟାଇମ୍ ନେବ ଏଇ କ୍ୱେଶ୍ଚନ୍ରେ। 94 ନମ୍ବର କ୍ୱେଶ୍ଚନ୍ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଆମର ଯେଉଁ ପିଆଜେ ଥିଓରି ଦେଇଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ, ତ କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି? ଧାରା ସହିତ ପିଲାମାନେ ପରିଚିତ ହୋଇଥାନ୍ତି, ମ୍ୟାଥମେଟିକାଲ କନଭର୍ସ ଯେଉଁଟାକି କନଭରସେସନ୍ ସହିତ ପରିଚିତ ହୋଇଥାନ୍ତି, ମାନେ ଆପଣମାନଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ବି ମଧ୍ୟ ସେତେବେଳକୁ ଆସିଯାଇଥାଏ। କେଉଁ ପର୍ଯ୍ୟାୟରେ ନା ଆପଣମାନଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆପଣମାନଙ୍କର ଅପସନ୍ ଡିରେ, ବୁଝିଲା? ସମ୍ବେଦୀକାରକ ପର୍ଯ୍ୟାୟରେ ସେ ସେନ୍ସ ବେସ୍ଡ ଜିନିଷ ଜାଣିଥାନ୍ତି, ଟଚ୍ କରିକି ଜାଣିଥାନ୍ତି, ଗୋଟେ ଦେଖିକି ଜାଣିଥାନ୍ତି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କେଉଁଗୁଡ଼ା ନା ଆପଣମାନଙ୍କର ସେମାନେ ସିରିଏଲ୍ କରିପାରନ୍ତି, ମାନେ ଗଣି ପାରନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ରିଭର୍ସ କରିପାରନ୍ତି ନାହିଁ। ବା କେଉଁ ଗୋଟେ ବଡ଼ ଆପଣମାନଙ୍କର ଏମିତି ଓସାରିଆ ଟାଇପ୍ର ଗୋଟେ ଜାଗା ଅଛି, ଆଉ ଗୋଟେ ହେଲା ସରି ଲମ୍ବା ଟାଇପ୍ର ଜାଗା ଅଛି, ଆଉ ଗୋଟେ ଓସାରିଆ ଟାଇପ୍ର ଜାଗା ଅଛି। ତ ଏଇ ଦୁଇଟାର ସେମ୍ କ୍ୱାଣ୍ଟିଟି ଧରିବ, ଯେଉଁଟାକି ଆପଣମାନଙ୍କର କନଜରଭେସନ୍ ଅଫ୍ ମାସ୍ ସେ ବିଷୟରେ ବି ଜାଣିପାରିନଥାନ୍ତି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, କିନ୍ତୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସେଗୁଡ଼ା ସବୁ ଜାଣିପାରନ୍ତି, ରିଭର୍ସେବଲ୍ ଥିଙ୍କିଂ କରିପାରନ୍ତି, ତିନି ଚାରୋଟି ପର୍ସପେକ୍ଟିଭରେ ଭାବିପାରନ୍ତି, କନଜରଭେସନ୍ ଅଫ୍ ମାସ୍ ବିଷୟରେ ବି ଜାଣିପାରନ୍ତି, କିନ୍ତୁ ଏଇଟା ବେଳେ ସବୁବେଳେ କଂକ୍ରିଟ୍ ଜିନିଷ ଉପରେ ଜାଣିଥାନ୍ତି। ତାପରେ ଯଥାଯଥ ସଂକାର୍ଯ୍ୟଧର୍ମୀ, ଯେଉଁଟାକି ଆପଣମାନଙ୍କର ଆବଷ୍ଟ୍ରାକ୍ଟ ଜିନିଷ ଆସିଥାଏ, ଯେଉଁଟାକି ଫର୍ମାଲ୍ ଅପରେସନାଲ୍ ପିରିୟଡ଼ କୁହାଯାଏ, ସେତେବେଳେ ଆବଷ୍ଟ୍ରାକ୍ଟ ଜିନିଷ ଜାଣିଥାଏ, ସେତେବେଳେ ମ୍ୟାଥମେଟିକାଲ କନଭରସେସନ୍ ବିଷୟରେ ମଧ୍ୟ ପିଲାମାନେ ଜାଣିପାରିଥାନ୍ତି। ନେକ୍ସଟ ହେଲା 45 number question, sorry 95 number question ଅଛି। ଗୋଟେ ଆୟତକାର ବଗିଚାର ଚଉଡ଼ା ହେଉଛି ଆପଣମାନଙ୍କର 79 ମିଟର। ଗୋଟେ ଆୟତକାର ବଗିଚା ଅଛି, ଚଉଡ଼ା ହେଉଛି 79 ମିଟର, ବୁଝିଲା? ତ ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା। ତ ଚାରିପାଖର ବାଡ଼ ଦେଉଛନ୍ତି ମାନେ ତାର ପରିସୀମା, ବୁଝିଲା? ତ ପରିସୀମା କେତେ ଆମେ କେମିତି ଆଗେ ଜାଣିବା? ପରିସୀମା ଜାଣିଲେ ଆମେ ତାର ଦୈର୍ଘ୍ୟଟା ଜାଣିପାରିବା। ପ୍ରସ୍ଥଟା ଆମକୁ ଦେଇଦେଇଛି, ତ ପରିସୀମାଟା ଆମେ ଯଦି ଜାଣିପାରୁଛନ୍ତି ନା, ପ୍ରସ୍ଥ ଦେଇଛି, ଆମେ ଦୈର୍ଘ୍ୟ ଜାଣିପାରିବା। ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିଗଲେ ଆମେ କ୍ଷେତ୍ରଫଳ କାଢ଼ିଦେବା। ତ ପରିସୀମା କେମିତି ଜାଣିବା ନା ଦେଖନ୍ତୁ, 6 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ମିଟରକୁ, ବୁଝିଲା? ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 2244 ଟଙ୍କା। ତ 1 ଟଙ୍କା ଖର୍ଚ୍ଚ ହେବ 1/6 ମିଟରକୁ, ବୁଝିଲା? ତ 2244 ଟଙ୍କା ଖର୍ଚ୍ଚ ହେଇଛି, ତ କେତେ ମିଟରକୁ ନା 1/6 ଗୁଣନ 2244। ତ 1/6 ଗୁଣନ 2244, ବୁଝିଲା? ତ 6ରେ କାଟିଦେଲେ 6 ତିରି 18, ତାପରେ ଆପଣମାନଙ୍କର 4 4 ହେନେ 44, ଯେଉଁଟାକି 7 42, ତାପରେ ଆପଣମାନଙ୍କର 24, 6 ଚଉ 24, ତ 374 ଆସିଲା, ବୁଝିଲା? 374 ମିଟର। ତାହେଲେ ଏଇ 374 ମିଟରଟା ହେଉଛି ତାର କ'ଣ ନା ପରିସୀମା, ବୁଝିଲା? ତ ପରିସୀମା 374 ମିଟର ହେଉଛି, କିନ୍ତୁ ଯେଉଁ ଆପଣମାନଙ୍କର ଆୟତକାର ବଗିଚାର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବୁଝିଲା? ଇକ୍ୱାଲ୍ ଟୁ କେତେ ଆମର ବାହାରିଲା ନା 374। ତ 2 ଗୁଣନ ଆମେ ଦୈର୍ଘ୍ୟଟା ଜାଣିନାହାନ୍ତି, ଏକ୍ସ ଧରି ନିଅନ୍ତୁ, ମିଶାଣ ଆମେ ଚଉଡ଼ାଟା ଜାଣିଛନ୍ତି କେତେ ନା 79 ଇକ୍ୱାଲ୍ ଟୁ 374, ବୁଝିଲା? ତ ସେଟାକୁ ସଲ୍ଭ କଲେ 2x ମିଶାଣ ବା 2x equal to 374, direct କରୁଛି, 374 ଆପଟକୁ ଗଲେ ମାଇନସ୍ ହେଇଯିବ, 2 ଗୁଣନ 79। ତ 79ର 2 ଗୁଣିଲେ କେତେ ହେବ? 8 ଦୁନେ 16, 160 ହେନେ 158, ବୁଝିଲା? 158। ତ 374ରୁ 158 ଗଲେ ଆପଣମାନଙ୍କର କେତେ ରହିବ ନା 216 ରହିବ, 216 ରହିବ। ତାହେଲେ ଏକ୍ସ ଆମେ କେତେ ପାଇବା ନା 216 ବାଇ 2, ବୁଝିଲା? ତାହେଲେ ଆମେ ଏକ୍ସ କେତେ ପାଇଗଲେ ନା 216 ବାଇ 2 ଯେ ଆମର କେତେ ନା 108। ଏକ୍ସଟା ଥିଲା ଆମର ଦୈର୍ଘ୍ୟ, ପ୍ରସ୍ଥ ଥିଲା 79, ବୁଝିଲା? ତ ଏବେ ଆମେ ଏରିଆ ପାଇଯିବା। କେମିତି ପାଇବା ଏରିଆ ନା 108 ଗୁଣନ 79, ନୁହେଁ କି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତାର ଏରିଆ। ତ ଏଟାକୁ ମଲ୍ଟିପ୍ଲିକେସନ୍ କରିଦେଲେ ଆମେ ପାଇବା 8532, ଯେଉଁଟାକି ମିଟର ସ୍କୋୟାର ବା ବର୍ଗ ମିଟର। ତ ରାଇଟ୍ ଆନ୍ସର ହେଲା 8532, ଅପସନ୍ ସି। ଏବେ ଯିବା ନେକ୍ସଟ 96 ନମ୍ବର କ୍ୱେଶ୍ଚନ୍ ଆସିଗଲା। ଏବେ ଫିଗର ଟାଇପ୍ର ଏଇ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆପଣମାନଙ୍କୁ ଟିକେ ଡିଫିକଲ୍ଟ କରୁଛି। ତ କଥା ରହିଲା, ଯେଉଁ ଫିଗର ଦେଇଛି AB HG parallel, ମାନେ AB ଆଉ HG ଏଇ ଦୁଇଟା ପାରାଲାଲ, ବୁଝିଲା? ତ ଆମକୁ ଏର ଭ୍ୟାଲୁ ମାଗିଛି। କଥା ରହିଲା, ଏଇ ଆଙ୍ଗେଲଟା ବି ଦେଇଛି, ଏଇ ଆଙ୍ଗେଲଟା ଦେଇଛି, ବୁଝିଲା? ତ ଏଇ ଆଙ୍ଗେଲଟା କେତେ ହେବ? ତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଅନୁସାରେ ଏଇ ଆଙ୍ଗେଲଟା ମିଶାଣ ଏଇ ଆଙ୍ଗେଲଟା ଇକ୍ୱାଲ୍ ଟୁ ଏଇ ଆଙ୍ଗେଲଟା ହେବ ନା, ବୁଝିଲା? ତାହେଲେ ଆମର ସି ଆଙ୍ଗେଲଟା କେତେ ବାହାରିବ ନା ସି ଆଙ୍ଗେଲ ହେଲା ଏଇ ଆଙ୍ଗେଲ ମିଶାଣ ଏଇଟା, ବା ଆପଣମାନଙ୍କର 6A minus 5 plus 40, ବୁଝିଲା? ତ ସି ବାହାରିଗଲା। ତ ସି ବାହାରିଗଲା। ତାପରେ ଆପଣମାନଙ୍କର ଯେହେତୁ ଏଇ ଦୁଇଟା ପାରାଲାଲ, ତାହେଲେ ଆପଣମାନଙ୍କର ଏକାନ୍ତର କୋଣ ଅନୁସାରେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ ନା, ସରି, ଏଇ ଆଙ୍ଗେଲଟା ଇକ୍ୱାଲ୍ ଟୁ ଏଇ ଆଙ୍ଗେଲଟା ହେବ ନା? ଏଇ ଦୁଇଟା ଆଙ୍ଗେଲ ଯଦି ଇକ୍ୱାଲ୍ ହେଉଛି, ତାହେଲେ ଏଇ ଆଙ୍ଗେଲଟା ଆମେ କେତେ ପାଇଲେ ନା 6A minus 5 plus 40 equal to ଏଇ ଆଙ୍ଗେଲଟା ଆମକୁ କେତେ ଦେଇଛି ନା 10A plus 5, ବୁଝିଲା? ତ ଏବେ ସଲ୍ୟୁସନ୍ କରିଦିଅନ୍ତୁ। 6 ଏଟା ଆରପଟକୁ ନେଇଯାଆନ୍ତୁ। କେତେ ହେଲା ନା ଆପଣମାନଙ୍କର 4A equal to 40 ଅଛି, 40ରୁ 5 ଯିବ, ଇଏ 5ଟା ପୁଣି ସେପଟକୁ ଗଲେ ମାଇନସ୍ ହେଇଯିବ, ମାନେ 40ରୁ 10 ଗଲା, କେତେ ରହିଲା? 30। ଏ କେତେ ବାହାରିବ ନା 30 ବାଇ 4, 4ର କାଟିଦେଲେ 4 ସତା ଆପଣମାନଙ୍କର 28, ଆଉ ରହିଲା 2, ଦଶମିକ ବସିଲା, 4 ପଞ୍ଚା 20, ଯେଉଁଟାକି 7.5, ଅପସନ୍ ସି ଆପଣମାନଙ୍କର ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା next 97 number question, easy question ଅଛି। କଥା ରହିଲା, ଆମକୁ ଯେଉଁ ଫିଗର ଦେଇଛି, ଡିଗ୍ରୀ ସବୁ ଦେଇଛି, ତ ମନେ ରଖିଥାନ୍ତୁ ଏଇ ଯେଉଁ କୋଣଟା ପୁରା ଡିଗ୍ରୀ, କେତେ ଡିଗ୍ରୀ ନା ଆପଣମାନଙ୍କର 360 ଡିଗ୍ରୀ, ବୁଝିଲା? ଏଇଠି ହିଁ ଆପଣମାନଙ୍କ ସବୁ ସଲ୍ୟୁସନ୍ ହେବ। ତ ଦେଖନ୍ତୁ କ'ଣ ଦେଇଛି। ଦେଇଛି ଇ ବ୍ଲକ୍ ଅପେକ୍ଷା ସି ବ୍ଲକର ଉପାଦାନ 40 କ୍ୱିଣ୍ଟାଲ ଅଧିକ, ମାନେ ସି ବ୍ଲକର ଅଧିକ ଅଛି, ବୁଝିଲା? ତାହେଲେ ସି ବ୍ଲକର ଯେତିକି ଉପାଦାନ, ତା ସେତିକିରୁ ଇ ବ୍ଲକର ଉପାଦାନକୁ ଆମେ ମାଇନସ୍ କରିଦେଲେ ଆମେ 40 କ୍ୱିଣ୍ଟାଲ ପାଇବା, ନୁହେଁ କି? ତ ସି ବ୍ଲକ କୁଆଡ଼େ ଗଲା ନା ଏଇ 58 ଡିଗ୍ରୀ। ଇ ବ୍ଲକ କୁଆଡ଼େ ଗଲା? 53 ଡିଗ୍ରୀ। ମାନେ 58ରୁ 53 ଗଲା କେତେ ନା 5 ଡିଗ୍ରୀ। 5 ଡିଗ୍ରୀଟା କେତେ ନା ଆପଣମାନଙ୍କର 40 କ୍ୱିଣ୍ଟାଲ, ବୁଝିଲା? ତ ଦେଇଛି ଏ ବ୍ଲକର ଉପାଦାନ କେତେ। ତ ଏ ବ୍ଲକଟା କେତେ ନା ଆପଣମାନଙ୍କର 84 ଡିଗ୍ରୀ, 5 ଡିଗ୍ରୀଟା 40 କ୍ୱିଣ୍ଟାଲ। ତ 1 ଡିଗ୍ରୀଟା କେତେ ହେବ ନା 40 ବାଇ 5, ମାନେ 8 କ୍ୱିଣ୍ଟାଲ, ବୁଝିହେଲା? ତାପରେ 84 ଡିଗ୍ରୀଟା କେତେ ହେବ? 84 ଡିଗ୍ରୀ ଆପଣମାନଙ୍କର କେତେ ହେବ ନା 8 ଗୁଣନ 84। ବୁଝିଲା? 84ର 8 ଆପଣ ଗୁଣିଦେଲେ କେତେ ପାଇବେ ନା 642, ସରି, 672। ଅପସନ୍ ଏ, ଯେଉଁଟାକି ଆପଣମାନଙ୍କର 672 ଆନ୍ସର୍ ପାଇବେ। ବୁଝିହେଲା? ଏବେ ଯିବା next 98 number question, knowledge based question. ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏଇଟା କିଏ କହିଥିଲେ? 98, ଯେଉଁଟାକି ଆପଣମାନଙ୍କର ଲିପମନ୍ ବର୍ସ, ଅପସନ୍ ବି। ଏବେ ଯିବା ନେକ୍ସଟ 99 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ? ବୁଝିଲା? ତ କଥା ରହିଲା ଆପଣମାନଙ୍କର କେଉଁ କ୍ଷୁଦ୍ରତମ ସଂଖ୍ୟାଟାକୁ ଏଇ 2, 3, 4, 5, 6 ବା 2 ଦ୍ୱାରା ଭାଗ କଲେ 1 ରହିବ ଭାଗଶେଷ, 3 ଦ୍ୱାରା ଭାଗ କଲେ 2 ରହିବ, ଏମିତି ରହିବ। କିନ୍ତୁ 7 ଦ୍ୱାରା ଭାଗ କଲେ ନା ଆପଣମାନଙ୍କର ଭାଗଶେଷ 0 ରହିବ। ବୁଝିଲା? ଅପସନ୍ ଆମକୁ ଦେଇଛି। ଏଇ ଯେଉଁ କ୍ୱେଶ୍ଚନ୍ ଦେଇନି ନା, ଏଇ କ୍ୱେଶ୍ଚନ୍କୁ ଆପଣମାନେ ଏମିତି ଲସାଗୁ କାଢ଼ିକି ଇଏ କରିକି ଏତେ ଦୁନିଆ କରିବା ଅପେକ୍ଷା ଅପସନ୍ ଆଡ଼ୁ ଯଦି ଯିବେ ଜଲ୍ଦି ହେଇଯିବ। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଅପସନ୍ ଆଡ଼ୁ କେତେ ଜଲ୍ଦିରେ କରୁଛି ନା 7ରେ ଦ୍ୱାରା ଯଦି ସେ ଡିଭାଇଡ଼ କରୁଛି ନା ଭାଗଶେଷ ରହୁନି, ମାନେ 7 ଦ୍ୱାରା ଛିଡ଼ି ଯାଉଛି। ତ ଏଇ ଚାରିଟାରୁ ମୁଁ ଆଗେ ଦେଖିବି କେଉଁଟା 7 ଦ୍ୱାରା ଛିଡ଼ୁଛି, କେଉଁଟା ଛିଡ଼ୁନି। ଦେଖନ୍ତୁ, 419ଟା ଯଦି ଆମେ 7ରେ କାଟିବା, ତ 419ଟା 7ରେ କାଟିଲେ କେତେ ନା 7 ପଞ୍ଚା 35, ଆଉ ରହିଲା କେତେ? 6, 69। ତ 69ଟା 7ରେ କଟିବନି, ଆପଣମାନେ ଜାଣିଛନ୍ତି। ତ ଏଟା ଆନ୍ସର୍ ହେବନି। 2 ଆସିଲେ, ବିକୁ ଆସିଲେ 272, 272ଟା ଆମେ 7ରେ କାଟିଦେଲେ 7 ତିରି 21 ପରେ 6, 68 ରହିଲା। 68 ବି 7ରେ କଟିବନି, ସରିଲା। 119 ଆସିଲେ, 119ଟା କେତେ ହେବ ନା 7ରେ କାଟିଦେଲେ 7 କେ 7, ତାପରେ ଆପଣମାନଙ୍କର 4 49, 7 7 49। ତାହେଲେ ଏଇଟା ଛିଡ଼ି ଯାଉଛି, ଅପସନ୍ ସି। ବିଟା ଛିଡ଼ି ନଥିଲା। ଡିଟା ଦେଖନ୍ତୁ, 121 7ରେ କଟିବ କି? ଆଜ୍ଞା ଦେଖିବା, 7ରେ କାଟିଦେଲେ 7 କେ 7, 4 41। ଦେଖନ୍ତୁ, 41ଟା 7ରେ କଟିବନି, 42 ହେଇଥିଲେ କଟିଥାନ୍ତା। ତାହେଲେ ଡି ବି 7ରେ କଟିବନି। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଗଲା ଦେଖନ୍ତୁ। ଏତେ ଧନ୍ଦା କରିବା ଅପେକ୍ଷା, ଲସାଗୁ କାଢ଼ିବେ, ମାଇନସ୍ କରିବେ, ପ୍ଲସ୍ କରିବେ, ଏତେ କରିବା ଅପେକ୍ଷା ଅପସନ୍ ସି ଆପଣମାନଙ୍କର ଡାଇରେକ୍ଟ କରେକ୍ଟ ଆନ୍ସର୍ ହିଁ ହେଇଗଲା। ଯିବା ଏବେ ନେକ୍ସଟ 100 ନମ୍ବର କ୍ୱେଶ୍ଚନ୍। 100 ନମ୍ବର କ୍ୱେଶ୍ଚନ୍ ଅଛି, PQRS ଚତୁର୍ଭୁଜରେ PQRS କୋଣ ଯଦି ଏତିକି ଏତିକି ଅନୁପାତରେ ରୁହନ୍ତି, ତେବେ ଆପଣମାନଙ୍କର କେଉଁ ଦୁଇଟା ପାରାଲାଲ ରହିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଡାଇଗ୍ରାମ କାଟିଦେବା। PQ, ଇଏ ହେଲା ଆର୍, ଏଇଟା ହେଲା ଏସ୍। ବୁଝିହେଲା? ତ ରେସିଓ ଦେଇଛି ଦେଖନ୍ତୁ, ଚତୁର୍ଭୁଜର ନା ସବୁ କୋଣ ମିଶିଲେ କେତେ ଡିଗ୍ରୀ ହେବ ନା ଆପଣମାନଙ୍କର 360 ଡିଗ୍ରୀ ହେବ। ବୁଝିଲା? ଟ୍ରାୟାଙ୍ଗଲରେ 180 ଡିଗ୍ରୀ, ଚତୁର୍ଭୁଜରେ 360 ଡିଗ୍ରୀ। ତ ସବୁ ଏଇ ରେସିଓ ଗୁଡ଼ା ମିଶିଲେ କେତେ ହେବ? 360 ଡିଗ୍ରୀ। ଟୋଟାଲ ରେସିଓଟା କେତେ ଅଛି ଦେଖନ୍ତୁ, 3 7 କେତେ? 10, 6 4 10, ମାନେ 20। ତ 20 ଏକ୍ସଟା ଆପଣମାନଙ୍କର ଯଦି 360 ହେଉଛି ନା, ତ ଏକ୍ସଟା ଆପଣମାନଙ୍କର କେତେ ହେବ ନା 360 ବାଇ 20 ହେଲେ ଆପଣମାନଙ୍କର 18 ଡିଗ୍ରୀ। ବୁଝିଲା? ତ ପି କୋଣଟା କେତେ ନା 18 3 ଆମେ ଗୁଣିଦେବା। ବୁଝିଲା? 18 3 ଗୁଣି ଦେଲେ ଆପଣମାନଙ୍କର 54 ଡିଗ୍ରୀ। କ୍ୟୁ କୋଣଟା କେତେ ନା 7, ମାନେ 18 7 ଗୁଣିଦେବା। 18 7 ଗୁଣି ଦେଲେ ଆପଣମାନଙ୍କର କେତେ ନା 126। ବୁଝିଲା? ନେକ୍ସଟ ଆର୍ କୋଣଟା କେତେ ନା 18 6 ଗୁଣିଦେବା। 18ରୁ ଆପଣମାନଙ୍କର କେତେ ରହିବ? 108। ନେକ୍ସଟ ଏସ୍ କୋଣଟା 4 ଭାଗ ଆପଣମାନଙ୍କର ରହିଛି, ମାନେ 18 ଚଉ 18 ଚଉ ଆପଣମାନଙ୍କର କେତେ ନା 72। ଏବେ କିନ୍ତୁ ସାର୍ ଆପଣ କହିବେ, ସାର୍ ଆମେ ତ ପାଇଗଲେ, କିନ୍ତୁ ପାରାଲାଲ କେମିତି ଜାଣିବା? ନା ଗୋଟେ ଥିଓରମ୍ ଅଛି। କ'ଣ ଥିଓରମ୍ ନା ଆମର ଦୁଇଟା ପାରାଲାଲ ବାହୁ ଯଦି ରହୁଛନ୍ତି ନା, ତାଙ୍କର ଏଇ ଯେଉଁ ଅନ୍ତସ୍ଥ କୋଣ, ଇଣ୍ଟେରିୟର ଏଙ୍ଗେଲ ଗୁଡ଼ା ମିଶିଲେ ଆପଣମାନଙ୍କର 180 ଡିଗ୍ରୀ ହେବ। ବୁଝିଲା? ଯେଉଁଟାକି ଏଟାକୁ ସର୍ଟରେ ସି ଟାଇପ୍ ଏଙ୍ଗେଲ କୁହନ୍ତି। ସି ଟାଇପ୍ ଏଙ୍ଗେଲ ମିଶିଲେ ଆପଣମାନଙ୍କର 180 ଡିଗ୍ରୀ ହେବ। ତ ଏଇଠି ଦେଖନ୍ତୁ, କାହା ସହିତ କେଉଁଟା ମିଶିଲେ 180 ହେଉଛି? 54 ସାଙ୍ଗର 126 ମିଶିଲେ ହେଉଛି କି? ଆଜ୍ଞା ସାର୍, 54 ସାଙ୍ଗର 126 ମିଶିଲେ 180 ହେଉଛି। ଏଠି ବି 72 ସାଙ୍ଗରେ 108 ମିଶିଲେ 180 ହେଉଛି। ତାହେଲେ ଏଇ ଯେଉଁ PS ରହିଲା ଆଉ QR ରହିଲା, ଏଇ ଦୁଇଟା ପାରାଲାଲ, ବୁଝିଲା? ତ PS parallel QR, ଯେଉଟାକି ଆପଣମାନଙ୍କର ଅପସନ୍ ଏ ର ତାର ଅଛି। ଏବେ ଯିବା ନେକ୍ସଟ 101 ନମ୍ବର କ୍ୱେଶ୍ଚେନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? କେଉଁଟା ନୁହେଁ ଦେଇଛି। କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା, ନିହାତି ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା ଏଇଟା ଗୋଟେ ସମୃଦ୍ଧିମୂଳକ କାର୍ଯ୍ୟ ଅଟେ। ନେକ୍ସଟ ହେଲା ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା, ନିହାତି ଏଟା ବି ଗୋଟେ ସମୃଦ୍ଧିମୂଳକ କାର୍ଯ୍ୟ। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା, ଏଟା ଗୋଟେ ଲିମିଟେଡ଼ ହେଇଯାଉଛି, ବୁଝିଲା? କେବଳ ସେ ଟାଇମ୍ ଭିତରେ ସାରିବା, ତ ଫ୍ଲେକ୍ସିବୁଲ୍ ହେବା ଦରକାର, ବୁଝିଲା? ଠିକ୍ ଅଛି, ଲିମିଟେଡ଼ ନୁହଁ, ପିଲାଟି ଯଦି କରିବା ପାଇଁ ଚାହୁଁଛି କରୁ, ଆଜି ନହେଲେ କାଲି ବି ସାରିବ, ବୁଝିଲା? ସେମିତି କିଛି ନାହିଁ। ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା, ଏଟା ବି ସମୃଦ୍ଧିମୂଳକ ଯାଉଛି। ତ କେଉଁଟା ନୁହେଁ ଦେଇଥିଲା, ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ 102 ନମ୍ବର କ୍ୱେଶ୍ଚେନ୍। କେଉଁଟି ବୁଦ୍ଧ ଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ବୁଦ୍ଧ କଥା ଦେଇଛି, ଗୋଟା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ବୁଝିଲା? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପଣମାନଙ୍କର ଆପ୍ଲିକେସନ, ଯେଉଁଟାକି ପ୍ରୟୋଗ କଥା ଥିଲା। ଏବେ ଦେଖିବା କେଉଁଟା କୋଉଥିରେ ଯାଉଛି। ଗାଣିତିକ ସଂଜ୍ଞା ଆଉ ସୂତ୍ରକୁ ଚିହ୍ନଟ କରିବା, ଏଇଟା ଆପଣମାନଙ୍କର ନଲେଜ ବେସ୍ଡ ଯାଉଛି, ଅଣ୍ଡରଷ୍ଟାଣ୍ଡିଂ କଥା ଆମକୁ ପଚାରିଥିଲା। ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଏଇଟା ଆପଣମାନଙ୍କର ଆପ୍ଲିକେସନରେ ଯାଉଛି, ବୁଝିଲା? ଗାଣିତିକ ସିଦ୍ଧାନ୍ତକୁ ଯାଞ୍ଚ କରିବା, ଏଇଟା ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଯାଉଛି। ଯଦି ପିଲାଟି ବୁଝିଛି ନା, ସେ ଗାଣିତିକ ସିଦ୍ଧାନ୍ତକୁ ଯାଞ୍ଚ କରିବ। ଗାଣିତିକ ଆକଳନ ଓ ସତ୍ୟସତ୍ୟ ପରୀକ୍ଷା କରିବା, ଏଇଟା ଆପଣମାନଙ୍କର ଯାଉଛି ଆପ୍ଲିକେସନ ଭିତରେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କେଉଁଟା ହେଲା ନା ଅପସନ୍ ସି, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂରେ ଯାଉଛି। ନେକ୍ସଟ ଆପଣମାନଙ୍କର 103 ନମ୍ବର କ୍ୱେଶ୍ଚେନ୍, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଛି? ମାନେ ସୂତ୍ର ପ୍ରତିପାଦନ ମାନେ ଆମେ ଯାଇକି ସୂତ୍ର ପାଇବା, ବୁଝିପାରିଲା? ଫର୍ମୁଲା ଆମେ ଏଷ୍ଟାବ୍ଲିଶ କରିବା କେଉଁ ପଦ୍ଧତିରେ? ଆପଣମାନଙ୍କୁ ଦେଖନ୍ତୁ, ବିଶ୍ଳେଷଣ, ସଂଶ୍ଳେଷଣ ସେ ଦୁଇଟା ବିଷୟରେ ତ ହେବନି, କାହିଁକିନା ମୁଁ ଆପଣମାନଙ୍କୁ ଡିଟେଲ୍ସ ପଢ଼େଇବି ମେଥଡ଼ରେ। ଗୋଟେ ଦତ୍ତରୁ ପ୍ରାମାଣ୍ୟକୁ ଯିବା, ପ୍ରାମାଣ୍ୟରୁ ଦତ୍ତରୁ ଆସିବା। ତ ସୂତ୍ର ଆମେ କେଉଁଠି ପ୍ରତିପାଦନ କରୁଛନ୍ତି, କେଉଁଠି ଏଷ୍ଟାବ୍ଲିଶ କରୁଛନ୍ତି, କେଉଁଠୁ ଆମେ ସୂତ୍ରଟାକୁ ଏଷ୍ଟାବ୍ଲିଶ କରୁଛନ୍ତି? ଦେଖନ୍ତୁ, ଆରୋହ ପଦ୍ଧତି କ'ଣ ଥିଲା ନା ଏକ୍ଜାମ୍ପଲ୍ ମାଧ୍ୟମରେ ଯାଇକିନା ଆମେ ଫର୍ମୁଲା ପାଖରେ ପହଞ୍ଚିଯିବା, ବୁଝିଲା? ଏକ୍ଜାମ୍ପଲ୍ ସାର୍ ବୁଝି ହେଲାନି ସାର୍। କଥା ହେଲା, ଦୁଇଟି ଯୁଗ୍ମ ସଂଖ୍ୟାକୁ ଧରନ୍ତୁ ଆମେ ଏଡ଼୍ କରୁଛନ୍ତି, ଆମର ଗୋଟେ ଯୁଗ୍ମ ସଂଖ୍ୟା ପାଉଛନ୍ତି। ଏଗୁଡ଼ା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିଲେ, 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 ଦେଖି ସାରିଲା ପରେ ଆମେ ଯାଇକି କ'ଣ କଲେ ନା ଫର୍ମୁଲାରେ ଡାଇରେକ୍ଟ ଯାଇକି ପହଞ୍ଚିଗଲେ, ବୁଝିଲା? ଏକ୍ଜାମ୍ପଲ୍ରୁ ଆମେ ଯାଇକି ଫର୍ମୁଲାରେ ପହଞ୍ଚିଲେ। ଏଇଟା ହେଉଛି ଆରୋହ। ଅବରୋହ କ'ଣ ନା ଆମକୁ ଫର୍ମୁଲା ଦିଆଯାଇଛି, ଟ୍ରାଏଙ୍ଗଲରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଦିଆଯାଇଛି। ତ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ସେଟାକୁ ଟେଷ୍ଟ କଲେ ହେଉଛି କି ନାହିଁ। ଅଲରେଡ଼ି ଆମ ପାଖରେ ଫର୍ମୁଲା ଥିଲା। ତ ଆମେ ଏଠି ଫର୍ମୁଲା କେଉଁ ଜାଗାରେ ଆମେ ଏଷ୍ଟାବ୍ଲିଶ କରୁଛନ୍ତି ନା ଆରୋହ ପଦ୍ଧତି, ଯେଉଁଟାକି ରାଇଟ୍ ଆନ୍ସର୍ ଅପସନ୍ ଏ, ଯେଉଁଟାକି ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ, ବୁଝିଲା? ଏବେ ଯିବା 104 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ସୁଷମ ପଞ୍ଚଭୁଜରେ ପ୍ରତିସମ ଅକ୍ଷ କେତେ? ପ୍ରତିସମ ଅକ୍ଷ କ'ଣ ନା ଆପଣମାନେ ପ୍ରତିସମ ଅକ୍ଷ ହେଉଛି ଯେଉଁଟାରେ କି ଯେଉଁ ଅକ୍ଷଟା ଆପଣମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିବ, ଯେଉଁ ଭାଗ ଦୁଇଟି ଭାଗକୁ ଦେଖିଲେ ନା ଆମେ ଏକା ଟାଇପ୍ର ଦେଖାହେବ। ଦେଖନ୍ତୁ, ଆମେ ଲବ୍ କାଟିବା, ହେଲା ହଉନି, ଛାଡ଼ନ୍ତୁ, ଚଢ଼େଇଦେବା। ଏଇ ଯେଉଁ ଅକ୍ଷଟା ଆମେ କାଟିଦେଲେ, ଏଇ ଅକ୍ଷଟା ନା ଏଇ ଭାଗକୁ ଯେଉଁ ଟାଇପ୍ର ଦେଖାଗଲା, ଏଇ ଭାଗ ବି ଆମକୁ ସେଇ ଟାଇପ୍ର ଦେଖାଗଲା। ତାହେଲେ ଆମର ଏଇ ଚିତ୍ରଟାର ନା ଗୋଟିଏ ପ୍ରତିସମ ଅକ୍ଷ ଅଛି, ବୁଝିହେଲା ଆଜ୍ଞା? ଆଉ ଗୋଟେ ଜିନିଷ, ଏ କହିଲେ ଦେଖି, ଏଇ ଯେଉଁ ଏ ଲେଟରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଆଜ୍ଞା ସାର୍, ଗୋଟିଏ ଅଛି। ଯଦି ଏଇ ଜାଗାରେ ଆମେ ଅକ୍ଷ କାଟି ଦେଉଛନ୍ତି, ଏଇ ପାଖଟା ଯେମିତି ଏଇ ପାଖଟା ସେମିତି, ବୁଝିହେଲା ଆଜ୍ଞା ସାର୍? କହିଲେ ଦେଖି, ଏଇ ଯେଉଁ ଏଚ୍, ଏଇଠି କେତେଟା ପ୍ରତିସମ ଅକ୍ଷ ଅଛି? ଆଜ୍ଞା ସାର୍, ଏଠି ଦୁଇଟି ପ୍ରତିସମ ଅକ୍ଷ ଅଛି। କେମିତି ନା ଆମେ ଯଦି ଏଇଠି ପ୍ରତିସମ ଅକ୍ଷ କରିଦେଲେ, ଜାଣିପାରୁଥିବେ ଏଇଟି, ତ ଆମକୁ ଏଇ ପାଖଟା ଯେମିତି ଏଇ ପାଖଟା ସେମିତି ଦେଖାହେଲା। ଆଉ ଯଦି ଆମେ ଏଇଠି ବି ପ୍ରତିସମ ଅକ୍ଷ ଏମିତି କାଟିବା, ଏପଟଟା ଯେମିତି ଏପଟଟା ସେମିତି, ତାହେଲେ ଦୁଇଟି ପ୍ରତିସମ ଅକ୍ଷ ରହିଲା। ଏବେ ଆମକୁ କ୍ୱେଶ୍ଚେନ୍ ଦେଇଛି ନା କ'ଣ ନା ଗୋଟିଏ ସୁଷମ ପଞ୍ଚଭୁଜରେ ପ୍ରତିସମ ଅକ୍ଷ ସଂଖ୍ୟା କେତେ? ପଞ୍ଚଭୁଜ, ଗୋଟେ ସୁଷମ ପଞ୍ଚଭୁଜ ମାନେ ସବୁ ବାହୁ ଗୁଡ଼ାକର ଦୈର୍ଘ୍ୟ ଆପଣମାନଙ୍କର ସମାନ ରହିଥିବ, ହେବ କି ନାହିଁ ଦେଖିବା, ଚେଷ୍ଟା କରିବା। ପଞ୍ଚଭୁଜ ହେଇଗଲା। ତ କେତୋଟି ଆପଣମାନଙ୍କର ରହିବ ଅକ୍ଷ ସଂଖ୍ୟା? ଅକ୍ଷ ଗୁଡ଼ା ଦେଖନ୍ତୁ, ଆମେ ଯଦି ଏମିତି କାଟିବା ହେଲା, ତ ଏଇଟା ବି ଗୋଟେ ପ୍ରକାରର ହେଲା। ନେକ୍ସଟ ଏଇ ଟାଇପ୍ର ହେବ। ସବୁ ବାହୁରୁ ଆପଣମାନଙ୍କର ଏଇ ଟାଇପ୍ର ତାର ବିପରୀତ ଗୋଟେ ବାହୁରୁ ବିପରୀତ କୋଣ ଦେଇକି ଯାଉଥିବ ଯେଉଁ ଅକ୍ଷ ଗୁଡ଼ା, ଏଇ ଟାଇପ୍ର ଆପଣମାନଙ୍କର କେତୋଟି ହେବ ନା 5ଟି ହେଇପାରିବ, ବୁଝିଲା? ଆଉ ଗୋଟେ ଏଇ ଟାଇପ୍ର ବାହାରି ପାରିବ। ତ 5ଟି ଏଇ ଟାଇପ୍ର ଅକ୍ଷ ହେଇପାରିବ, କାହିଁକିନା 5ଟି କୋଣ ଅଛି, 5ଟି ବାହୁ ଅଛି। କେମିତି ହେଲା ଜାଣିପାରିଲେ? ଆଉ ଥରେ ଦେଖାଇ ଦେଉଛି। ସୁଷମ ମାନେ ଆପଣମାନଙ୍କର ଏଇ ଟାଇପ୍ର ଏକ୍ସିସଟା ଯିବ, ବୁଝିପାରିଲେ? ଏଇଟା ବି ଏଇ ଟାଇପ୍ର ଏକ୍ସିସ୍ ଯିବ, ଦୁଇଟା ହେଲା, ଏଇଟା ଏମିତି ଗଲା, ତିନିଟା ହେଲା, ଏମିତି ଗୋଟେ ଏକ୍ସିସ୍, ଚାରିଟା ହେବ, ମାନେ ଏପାଖ ଯେମିତି ସେପାଖ ସେମିତି ଦେଖାହେଉଥିବ, ବୁଝିଲା? ଦେଖନ୍ତୁ, ଯଦି ମୁଁ ଏକ୍ସିସଟା ଏମିତି କାଟି ଦେଉଛି ନା, ଏଇ ପାଖଟା ଯେମିତି ଏ ପାଖଟା ସେମିତି, ସେମିତି ଏଇ ଟାଇପ୍ର ଯଦି ମୁଁ ଏକ୍ସିସ୍ କାଟି ଦେଉଛି, ଏଇ ପାଖଟା ଯେମିତି ସେ ପାଖଟା ସେମିତି, ସେମିତି କେତେଟି ହେଉଛି ନା ଆପଣମାନଙ୍କର 5ଟି ଏକ୍ସିସ୍, ଯେଉଁଟାକି ପ୍ରତିସମ ଅକ୍ଷ ହେଇପାରୁଛି। ରାଇଟ୍ ଆନ୍ସର୍ ଅପସନ୍ ବି। ଏବେ ଯିବା ନେକ୍ସଟ 6 ନମ୍ବର, ସରି 105 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଘଣ୍ଟା ପ୍ରତି 1 ଘଣ୍ଟା 15 ମିନିଟ୍ ସମୟ ଅଧିକ ଦେଖାଏ। ଗୋଟିଏ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ, ମାନେ ଯଦି ସେ ଘଣ୍ଟାଟା ଡିଫେକ୍ଟ ଅଛି, ମାନେ ସେ ଘଣ୍ଟାଟା ବହୁତ ଫାଷ୍ଟ ଚାଲିଛି, ବୁଝିହେଲା? ତା ମାନେ କ'ଣ, ଯଦି ଆମେ 7ଟା କରିଛନ୍ତି ସେ ଘଣ୍ଟାରେ ଆମର 2ଟି ଘଣ୍ଟା ଅଛି, ଏଇଟା ହେଲା ଡିଫେକ୍ଟିଭ ଘଣ୍ଟା, ଏଇଟା ହେଲା ଆମର ରିଏଲ୍ ଘଣ୍ଟା, ବୁଝିହେଲା? ଏଠି ବି 7ଟା ବେଳେ ଷ୍ଟାର୍ଟ କରୁଛନ୍ତି, ଏଠି ବି 7ଟା ବେଳେ ଷ୍ଟାର୍ଟ କରୁଛନ୍ତି। ଗୋଟେ ଏଇଟା ରିଏଲ୍ ଘଣ୍ଟା, ଏଇଟା ହେଉଛି ଆମର ସେଇ ଯେଉଁ ଡିଫେକ୍ଟିଭ ଘଣ୍ଟା। ଏଠି ଯଦି ଆମେ 7ଟା ବେଳେ ଷ୍ଟାର୍ଟ କଲେ, ଏଠି 7ଟା ବେଳେ ଷ୍ଟାର୍ଟ କଲେ, ଘଣ୍ଟା ପରେ ଯଦି ଦେଖିବା ଏଠି ଆମର ହେଇଥିବ କେତେଟା, 8ଟା, କିନ୍ତୁ ଏଇ ଡିଫେକ୍ଟିଭ ଘଣ୍ଟାରେ କେତେଟା ହେଇଯାଇଥିବ ନା 8ଟା 15 ହେଇଯାଇଥିବ। ଏଇଟା ହିଁ କହିଲା କଥା ରହିଲା। ଏବେ କ୍ୱେଶ୍ଚନକୁ ଯିବା, ବୁଝିଗଲେ? ଗୋଟିଏ ଘଣ୍ଟା ପ୍ରତି 1 ଘଣ୍ଟାରେ 15 ମିନିଟ୍ ଅଧିକ ସମୟ ଦେଖାଏ। ଯଦି 3ଟା PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକୁ ଠିକ୍ ସମୟ ଦେଖାଇବା ଭଳି ଯଥାସ୍ଥାନରେ ରଖିଦିଆଯାଏ, ମାନେ 3ଟା ବେଳେ ରଖିଦିଆଗଲା, ସେଇ ଘଣ୍ଟାରେ 8ଟା ବାଜିଛି, ହେଲା, ମାନେ ସେ ଡିଫେକ୍ଟିଭ ଘଣ୍ଟାରେ 8ଟା ବାଜିଗଲାଣି, ତା ମାନେ ରିଏଲରେ ଆମର କେତେଟା ହେଇଛି, ବୁଝିଲା? ତ ଦେଖିବା 8ଟା କେତେବେଳେ ବାହାରୁଛି। ଗୋଟେ ହେଲା ଆପଣମାନଙ୍କର ରିଏଲ୍, ଆଉ ଗୋଟେ ହେଲା ଡିଫେକ୍ଟିଭ। ଏଠି ଆପଣମାନେ ଡାଇରେକ୍ଟ ବି କରିପାରିବେ, କାହିଁକିନା ଦେଖନ୍ତୁ 3ରୁ 8 କେତେ ଘଣ୍ଟା ଆପଣମାନଙ୍କର 5 ଘଣ୍ଟା। ତ ସିଏ ଘଣ୍ଟେ ଯେତେବେଳେ ହେଉଛି ସେ ଘଣ୍ଟେ 15 ମିନିଟ୍ ଦେଖାଉଛି, ବୁଝିଲା? ମାନେ ଘଣ୍ଟେ 15 ମିନିଟ୍ ଦେଖାଉଛି 1 ଆୱାର ହେଇଥିଲା ବେଳେ, ରିଏଲ୍ ଟାଇମ୍ 1 ଆୱାର। ତ 5 ଘଣ୍ଟା ଦେଖାଇବ କେତେବେଳେ ନା ଆପଣମାନଙ୍କ ରିଏଲ୍ ଟାଇମ୍ 4 ଘଣ୍ଟା ହେଇଥିଲା ବେଳେ ଦେଖାଇବ। ଏଠି ଆପଣମାନେ ଅଟୋମେଟିକ୍ ଜାଣିପାରୁଥିବେ। ତ କିନ୍ତୁ ଆମେ ଦେଖିବା ଡାଇରେକ୍ଟ ଆନାଲିସିସ୍ କରିକି। ଏଇଟା ହେଲା ରିଏଲ୍ ଟାଇମ୍, ଏଇଟା ହେଲା ଡିଫେକ୍ଟିଭ ଟାଇମ୍। 3ଟା ବେଳେ ରିଏଲ୍ ଟାଇମ୍ ଷ୍ଟାର୍ଟ ହେଲା, ଡିଫେକ୍ଟିଭ ଟାଇମ୍ ଆପଣମାନଙ୍କର 3ଟା ବେଳେ ଷ୍ଟାର୍ଟ ହେଲା। ରିଏଲ୍ ଟାଇମ୍ ଯେତେବେଳେ 4ଟା ହେଇଛି, ଡିଫେକ୍ଟିଭ ବେଳେ 4ଟା 15, ବୁଝିଲା? ରିଏଲ୍ ଟାଇମ୍ 5ଟା ହେଇଛି, ଡିଫେକ୍ଟିଭ ଟାଇମ୍ରେ 5ଟା 30। ରିଏଲ୍ ଟାଇମ୍ରେ 6ଟା ହେଇଛି, ଡିଫେକ୍ଟିଭରେ କେତେଟା ଦେଖେଇବ ନା 6ଟା 45, ବୁଝିଲା? ରିଏଲ୍ରେ 7ଟା ହେଇଛି, ଡିଫେକ୍ଟିଭରେ କେତେଟା ଦେଖେଇବ ନା ଆଉ 15 ମିନିଟ୍ ଏଡ଼୍ ହେଇଯିବ ନା 8ଟା ଦେଖେଇବ। ତ ଡିଫେକ୍ଟିଭ 8ଟା ଦେଖେଇଲା, ରିଏଲ୍ ଟାଇମ୍ କେତେଟା ହେଇଛି ନା 7ଟା ହେଇଛି, ବୁଝିଲା? ତ ରାଇଟ୍ ଆନ୍ସର୍ ହେଇଗଲା ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି 7 PM, ବୁଝିଲା? ଦୁଇଟି ପ୍ରକାର କହିଲେ ଆପଣମାନେ ଯେଉଁଟାକୁ ବି ଫଲୋ କରିପାରିବେ। ନେକ୍ସଟ ହେଲା 106 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟା ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ? ମୁଁ କହିଥିଲି ଭାବଗତ ଉଦ୍ଦେଶ୍ୟ ଯେଉଁଟା ହାର୍ଟ ସହିତ ରିଲେଟେଡ୍, ଯେଉଁଠି ଆମେ ଆଗ୍ରହ ପ୍ରକାଶ କରୁଥିବ। ତ ଏଗୁଡ଼ା ଆପଣମାନଙ୍କର ଯେଉଁଟାକି ଜ୍ଞାନଗତ, ଜ୍ଞାନାତ୍ମକ, ଅଙ୍କଟି କଷିବା, ଗୁଣନ କରିବା, ଏଗୁଡ଼ା ଜ୍ଞାନାତ୍ମକ, କିନ୍ତୁ ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା ଏଇଟା ଆପଣମାନଙ୍କର ଭାବଗତ ଉଦ୍ଦେଶ୍ୟ ଅଟେ, ବୁଝିଲା? ତିନୋଟି ଉଦ୍ଦେଶ୍ୟ ଆମର ଥିଲା, ଗୋଟେ ଜ୍ଞାନାତ୍ମକ, ଭାବଗତ, ଆଉ ଗୋଟେ ଆପଣମାନଙ୍କର ସାଇକୋମୋଟର ଯେଉଁଟାକି ଥିଲା, ବୁଝିଲା? ଯେଉଁଟାକି ଆପଣମାନଙ୍କର ମାଇଣ୍ଡ ସହିତ ହ୍ୟାଣ୍ଡ I coordination ବି ରହିବ, ସେଇଟାକୁ ଆମେ ସାଇକୋମୋଟର କହୁଥିଲେ, ବୁଝିଲା? ନେକ୍ସଟ 107 number question, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଦୁଇ ଜଣ ପ୍ରାର୍ଥୀ, ଇଲେକ୍ସନ୍ ଚାଲିଛି ବର୍ତ୍ତମାନ, ଆପଣମାନଙ୍କର ଧାମନଗରର ବାଇ ଇଲେକ୍ସନ୍ ଚାଲିଛି, ପ୍ରତିଦ୍ୱନ୍ଦିତା କରିଥିଲେ। ବିଜୟ ପ୍ରାର୍ଥୀ 60% ଭୋଟ ପାଇଥିଲେ, ପାଇକି 78 ଭୋଟରେ ବିଜୟୀ ହେଇଥିଲେ। ଯଦି 85ଟି ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ତ ଦେଖନ୍ତୁ, ଯିଏ ଜିତିଛି 60% ଭୋଟ ପାଇଛି, ଯିଏ ହାରିଛି 40% ଭୋଟ ପାଇଛି। ନାକଚ ଭୋଟଟା ଅଲଗା ହିସାବ ହେବ, ଏମିତି ହେବନି। ତ ଜିତିଛି 40%, ହାରିଛି, ସରି, ଜିତିଛି 60%, ହାରିଛି 40% ପାଇଥିବ। ତ କେତେ ଖଣ୍ଡ ଭୋଟରେ ଜିତିଛି? ମାନେ 78 ଖଣ୍ଡ ଭୋଟରେ ଜିତିଛି। ମାନେ 78ଟା କେତେ ହେବ ନା 40ରୁ 60, ମାନେ 20% ଭୋଟରେ ସେ ଜିତିଛି। ଏଇ 20% ଆପଣମାନଙ୍କର 78, ବୁଝିଲା? ତାହେଲେ ଆପଣମାନଙ୍କର 100%ଟା କେତେ ହେବ ନା 100% ଆପଣମାନଙ୍କର 78 ବାଇ 20 ଗୁଣନ 100, ବୁଝିଲା? 20 ପଞ୍ଚା 100, 78ରେ ଆପଣମାନଙ୍କର 5 ମଲ୍ଟିପ୍ଲିକେସନ୍ କରିଦେଲେ ବାହାରିବ କେତେ ନା 390। କିନ୍ତୁ ଆଉ ନାକଚ ଭୋଟ ହେଇଛି କେତେଟା? 85ଟା। 390ର ଆମେ 85 ଏଡ଼୍ କରିଦେଲେ, 5 0, ସରି, ଏଡ଼୍ କରିବା, 5 5 8 8 16, 1 17, 17 7 ନେଲା 1, 475 ଟୋଟାଲ ଭୋଟ ହେଇଛି। ବୁଝିହେଲା? ଏଇ ଟାଇପ୍ର ଆପଣମାନେ ହିସାବ କରିପାରିବେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, 475। ଯିବା ଏବେ ନେକ୍ସଟ। ତ ସ୍ଲୋ ବହୁତ ହେଉଛି, କିନ୍ତୁ କାହିଁକିନା ମ୍ୟାଥମେଟିକ୍ସ କ୍ଲାସ୍ ସ୍ଲୋ ହିଁ କରିବା ପାଇଁ ପଡ଼ିବ, ନହେଲେ ବୁଝି ହେବନି ସ୍ପିଡ଼ କଲେ। 108 ନମ୍ବର କ୍ୱେଶ୍ଚନ୍। ତଥାପି ମୁଁ ଥରେ ଲେଖା ହିଁ କରୁଛି ଆଉ ଡାଇରେକ୍ଟ ହିଁ କରୁଛି, ଆଉ ବେଶୀ ବି ସେ ବିଷୟରେ କହୁନି, ନହେଲେ କ୍ଲାସ୍ ବହୁତ ଆପଣମାନଙ୍କର ଦେଢ଼ ଘଣ୍ଟା ପାଖାପାଖି ହେଇଯିବ। ଗୋଟିଏ କୁଣ୍ଡରେ 7/12 ଅଂଶ ଜଳପୂର୍ଣ୍ଣ ଥିଲା। ଗୋଟିଏ କୁଣ୍ଡରେ କେତେ ଜଳ ଥିଲା ନା 7/12 ଥିଲା ଜଳ, ବୁଝିଲା? 7/12 ଅଂଶ ପାର୍ଟ ଆମେ ଧରିନେବା। ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟି 1/6 ଅଂଶ ଖାଲି ରହିଲା, ବୁଝିଲା? ତ ଏହା ସହିତ 12 ଲିଟର ପାଣି ଏଡ଼୍ କରିଦିଆଗଲା। 12 ଲିଟର ପାଣି ଆମେ ଏଡ଼୍ କରିଦେଲେ, ବୁଝିଲା? ଏଡ଼୍ କଲା ପରେ ଆମର ଖାଲି କେତେ ରହିଲା ନା 1/6 ଅଂଶ। ଦେଖନ୍ତୁ, 7/12 ଥିଲା, ଗୋଟେ ଆପଣମାନଙ୍କର ବକେଟ୍ ଅଛି, ସେଥିରେ 7/12 ଗୋଟେ ଧରି ନିଅନ୍ତୁ, 7/12 ଅଂଶ ଆପଣମାନଙ୍କର ୱାଟର ଥିଲା। ତା ସାଙ୍ଗରେ 12 ଲିଟର ୱାଟରକୁ ମିଶାଇ ଦେଲେ, ତା ସହିତ ଆମେ ଖାଲି ଯେତିକି ଅଛି ପାର୍ଟ ସେତିକି ମିଶାଇ ଦେଲେ। ମିଶାଇ ଦେଲେ ଟୋଟାଲ ବକେଟ୍ରେ ଯେତିକି ପାଣି ଅଛି ସେଇଟା ଆମେ ପାଇଯିବା ନା। ଟୋଟାଲ ବକେଟ୍ରେ କେତେ ନା ଆପଣମାନଙ୍କର ୱାନ୍ ପାର୍ଟ, ପୁରା ହୋଲ୍ଟା ୱାନ୍ ନା, ତ ୱାନ୍ ପାର୍ଟ ନେଲେ, ବୁଝିଲା? ଜାଣିପାରିଲେ? ଏଇଠି ବୁଝିପାରିଲେ କ'ଣ କଲି ନା? କଥା ହେଉଛି, ଆଉ ଥରେ କହିଦେଉଛି ନା, ଆମର ୱାଟର ଥିଲା 7/12 ପାର୍ଟ, ତା ସହିତ ଆମେ 12 ଲିଟରକୁ ଆଡ଼୍ କଲେ। ଆଡ଼୍ କଲା ପରେ ଆମର ଖାଲି ରହିଲା କେତେ? 1/6। ମାନେ ସେ ଖାଲି ସ୍ଥାନକୁ ଯଦି ମିଶାଇ ଦେଉଛନ୍ତି ନା, ତାହେଲେ ଆମର ଟୋଟାଲ ବକେଟ୍ର ସାଇଜ୍ ଆମେ ପାଇଯାଉଛନ୍ତି, ଯେଉଁଟାକି ୱାନ୍ ପାର୍ଟ, ବୁଝିଲା? ବାସ୍, ଏଇଟାକୁ ସଲ୍ୟୁସନ୍ କରିଦେଲେ ତ ସମ୍ପୂର୍ଣ୍ଣ ଖାଲି ଥିବା, ମାନେ ଏଇ ୱାନ୍ ପାର୍ଟଟା କେତେ ଆମେ ଯଦି ପାଇଯିବା ନା, ଆମର ରାଇଟ୍ ଆନ୍ସର୍ ପାଇଯିବା। ସମ୍ପୂର୍ଣ୍ଣ ଖାଲି ଥିଲେ କେତେ ଜଳ ଧରିବ, ଏଟାକୁ ସଲ୍ୟୁସନ୍ କରିପାରିବେ? କରିପାରିବେନି? ଦେଖିବା କ'ଣ ହେଉଛି। ଏଇଗୁଡ଼ା ସବୁ ପାର୍ଟ ଗୁଡ଼ାକୁ ଆରପଟକୁ ନେଇଯାଆନ୍ତୁ, ବୁଝିଲା? ଏପଟକୁ 12 ଲିଟର ରହିବ। ତ ୱାନ୍ ପାର୍ଟ ମାଇନସ୍ 7/12 ମାଇନସ୍ 1/6 ପାର୍ଟ, ଇଏ ବି 7/12 ପାର୍ଟ ଇକ୍ୱାଲ୍ ଟୁ 12 ଲିଟର। ଲସାଗୁ କେତେ ହେବ? 12 ହେବ। ତ ଲସାଗୁ କେତେ ହେଇଗଲା? 12 ହେଇଗଲା। ତ 12 ପାର୍ଟ ମିଶାଣ, ଏଠି 12 ଥିଲା ମାନେ ସେମ୍ 7 ପାର୍ଟ ରହିଲା। ଏଠି କେତେ ଥିଲା? 1/6 ଥିଲା, 2 ହେବ, 2 ପାର୍ଟ ଇକ୍ୱାଲ୍ ଟୁ ଆପଣମାନଙ୍କର 12 ଲିଟର। ତ 12 7 ଇଏ 2, 12 2 14, ଇଏ ହେଲା 21। ସରି, ଏଗୁଡ଼ା ଯେଉଁ ଆସିଛି ମାଇନସ୍ ହେଇଛି, ମୁଁ ଏଡ଼୍ କରିଦେଇଛି, ସରି। ତ ମାଇନସ୍ ହେଇଛି, 12ରୁ 7 ଇଏ 2 ମାନେ 9 ଯିବ। 9 ଗଲେ ଆପଣମାନଙ୍କର ରହିବ 3 ପାର୍ଟ, ମାନେ 3/12 ପାର୍ଟଟା ହେଉଛି 12 ଲିଟର, ବୁଝିଲା? 3/12 ପାର୍ଟ ହେଉଛି ଆପଣମାନଙ୍କର 12 ଲିଟର। ତ ୱାନ୍ ପାର୍ଟ କେତେ ହେବ ନା 12 ଗୁଣନ 12 ବାଇ 3 ଲିଟର। 3 କାଟିଦେନେ 3 ଚଉ 12, 12 ଚଉ ଆପଣମାନଙ୍କର କେତେ ନା 48 ଲିଟର। ତାହେଲେ ପୁରା କମ୍ପ୍ଲିଟ୍ ଆମର ବକେଟରେ 48 ଲିଟର ଜଳ ରହିବ। ବୁଝିଲା? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି। ଯିବା ଏବେ ନେକ୍ସଟ 109 ନମ୍ବର କ୍ୱେଶ୍ଚେନ୍। 660 ମିଟର ଦୀର୍ଘ ଏକ ରେଳଗାଡ଼ି ଅଛି। ସେ ଗୋଟେ ପୋଲକୁ, ଗୋଟେ ଖୁଣ୍ଟକୁ ଅତିକ୍ରମ କଲା। ପୋଲକୁ ଅତିକ୍ରମ ଯେତେବେଳେ କରୁଛି, ଟାଇମ୍ ଲାଗୁଛି ଗୋଟେ ମିଟର, ସରି, 1 ମିନିଟ୍ 25 ସେକେଣ୍ଡ ଆଉ 11 ସେକେଣ୍ଡରେ ଖୁଣ୍ଟକୁ ଅତିକ୍ରମ କରୁଛି। ଏଠି ବି କନସେପ୍ଟକୁ ବୁଝନ୍ତୁ। ଗୋଟିଏ ଖୁଣ୍ଟ ଅଛି, ଟ୍ରେନ୍ ଆସିଲା, ଏଇଟା ହେଲା ଟ୍ରେନ୍। ଖୁଣ୍ଟଟାକୁ ଯେଉଁ ଅତିକ୍ରମ କରିବ, ସେ ଖୁଣ୍ଟଟାରେ ଏଇ ଟାଇମ୍ରେ ପହଞ୍ଚିଲା, ମାନେ ଆଗଟା ଯେତେବେଳେ ପହଞ୍ଚିଲା, ଅତିକ୍ରମ କରିବ ମାନେ ଡାଇରେକ୍ଟ ସେ ଯାଇ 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 ଯାଇକି ତା ପଛ ଯେତେବେଳେ ଛୁଇଁଯିବ, ସେ ସେତେବେଳେ ଛାଡ଼ିବ। ତା ମାନେ କ'ଣ? ସେ ଖୁଣ୍ଟଟାକୁ ଅତିକ୍ରମ କରୁଛି ମାନେ ତା ଡିଷ୍ଟାନ୍ସଟାକୁ ସେ କେବଳ ଅତିକ୍ରମ କରୁଛି। ଆଗଟା ଲାଗିଥିଲା, ସେ ଆଗଟା ଯାଇକି ଆପଣମାନଙ୍କର ଏଠି ପହଞ୍ଚିଲା, ମାନେ ପୁରା ଏଇ ଡିଷ୍ଟାନ୍ସଟା ହିଁ ସେ କଭର କରୁଛି। ଏଇ ଯେଉଁ ଡିଷ୍ଟାନ୍ସଟା, ବଡ଼ିଟା ହିଁ ଏଇଠୁ ଷ୍ଟାର୍ଟ ହେଉଛି, ଏଇଠି ଏଣ୍ଡ ହେବ। ବୁଝିଲା? ତ ଖୁଣ୍ଟକୁ ଅତିକ୍ରମ କରୁଛି ମାନେ ସେ ଟ୍ରେନ୍ର ନିଜ ଡିଷ୍ଟାନ୍ସକୁ ଅତିକ୍ରମ କରୁଛି। ବୁଝିଲା? ଏ କନସେପ୍ଟ ବୁଝନ୍ତୁ। ନେକ୍ସଟ ହେଲା ଗୋଟେ ପୋଲ ଅଛି, ଟ୍ରେନ୍ ଆସିଲା, ବୁଝିଲା? ସେ ପୋଲକୁ ଅତିକ୍ରମ କଲା ମାନେ ଦେଖନ୍ତୁ କ'ଣ କରୁଛି। ଏଇଠି ହେଲା ତା ଆଗଟା, ବୁଝିଲା? ସେ ଯାଇ ଯାଇ ଯାଇକି ଏଇଠି ପହଞ୍ଚିଲା, ମାନେ ପୋଲର ଡିଷ୍ଟାନ୍ସକୁ କଭର କଲା, ମାନେ ଆଗଟା ଯାଇକି କେଉଁଠି ପହଞ୍ଚିଗଲା ନା ଏଇ ଜାଗାରେ ପହଞ୍ଚିଲା, ମାନେ କମ୍ପ୍ଲିଟ୍ ପୋଲର ଡିଷ୍ଟାନ୍ସଟାକୁ ସେ କଭର କଲା। ଏଇଠୁ ଗଲା, ଯାଇକି ଏଇ ଜାଗାରେ ପହଞ୍ଚିଲା, ପୋଲର ଡିଷ୍ଟାନ୍ସକୁ କଭର କଲା। ତାପରେ ସେ ପୁଣି ପୋଲର ଡିଷ୍ଟାନ୍ସ ପରେ ସେ ନିଜ ଡିଷ୍ଟାନ୍ସଟାକୁ ବି କଭର କରିବ, ମାନେ ପଛ ଲାଗିଲା ମାନେ ଛାଡ଼ିବ। ତ ପୋଲର ଡିଷ୍ଟାନ୍ସକୁ କଭର କରୁଛି ମାନେ ଟ୍ରେନ୍ର ଡିଷ୍ଟାନ୍ସ ତା ସହିତ ପୋଲର ଡିଷ୍ଟାନ୍ସକୁ କଭର କରୁଛି। ବୁଝିପାରିଲେ? ଖୁଣ୍ଟକୁ କଭର କରୁଛି ମାନେ ନିଜ ଡିଷ୍ଟାନ୍ସକୁ ସେ କଭର କରୁଛି, ପୋଲର ଡିଷ୍ଟାନ୍ସକୁ କଭର କରୁଛି ମାନେ ପୋଲର ଡିଷ୍ଟାନ୍ସ ତା ସହିତ ନିଜ ଡିଷ୍ଟାନ୍ସକୁ ସେ କଭର କରିବ। ଏବେ ଯିବା ଆମର କ୍ୱେଶ୍ଚେନ୍କୁ। କ୍ୱେଶ୍ଚେନ୍ ଅଛି, ଖୁଣ୍ଟକୁ ଅତିକ୍ରମ କରୁଛି 11 ସେକେଣ୍ଡରେ। ତ 11 ସେକେଣ୍ଡରେ ସେ ଖୁଣ୍ଟକୁ ଅତିକ୍ରମ କରୁଛି ମାନେ କ'ଣ କହିଲି? ନିଜ ଡିଷ୍ଟାନ୍ସକୁ ଅତିକ୍ରମ କରୁଛି। ନିଜ ଡିଷ୍ଟାନ୍ସଟା କେତେ ନା 660 ମିଟର। 1 ସେକେଣ୍ଡରେ ସେ କେତେ ବାଟ ଯିବ ନା 660 ବାଇ 11 ମିଟର। ବୁଝିଲା? 11 କାଟିଦେଲେ 11 66, ଯେଉଁଟାକି 60 ମିଟର। ବୁଝିଲା? ଏଇଠି ପଏଣ୍ଟରେ ରୁହନ୍ତୁ। ନେକ୍ସଟ ହେଲା 1 ମିଟର 25 ସେକେଣ୍ଡର ସେ ପୁଲକୁ କଭର କରିଛି, ମାନେ 1 ମିଟର 25 ସେକେଣ୍ଡଟା ଆପଣମାନଙ୍କର କେତେ ସେକେଣ୍ଡ? 1 ମିଟରଟା 60 ସେକେଣ୍ଡ, 60 ସହିତ 25 ଏଡ଼୍ ହେଇଯିବ, ମାନେ 85 ସେକେଣ୍ଡ। 85 ସେକେଣ୍ଡରେ କେତେ ମିଟର ଯିବ? ଗୋଟେ ସେକେଣ୍ଡରେ 60 ମିଟର। 85 ସେକେଣ୍ଡରେ 85 ଗୁଣନ 60, ବୁଝିଲା? ତ 85ର 60 ଗୁଣିଲେ 5100 ମିଟର। 5100 ମିଟର ଗଲା ସିଏ ଏତିକି ଟାଇମ୍ର, ମାନେ ପୁଲକୁ କଭର କଲା। ତାହେଲେ ପୁଲର ଦୈର୍ଘ୍ୟ ଦେଇଛି, ଆମେ ତାହେଲେ କେତେ ମାରିଦେବା ନା 5100 ମାରିଦେବା। କମ୍ପ୍ଲିଟଲି ଭୁଲ। ମୁଁ କ'ଣ କହିକି ଆସିଲି? ପୁଲକୁ କଭର କରୁଛି ମାନେ ସେ ପୁଲର ଡିଷ୍ଟାନ୍ସ ତା ସହିତ ନିଜ ଡିଷ୍ଟାନ୍ସକୁ କଭର କରୁଛି, ମାନେ ଏଇ ଯେଉଁ 5100 ଭିତରେ ପୁଲର ଡିଷ୍ଟାନ୍ସ ତା ସହିତ ନିଜ ଡିଷ୍ଟାନ୍ସ ଅଛି। ତାହେଲେ ଆମକୁ ମାଗିଛି ପୁଲର ଡିଷ୍ଟାନ୍ସ। ପୁଲର ଡିଷ୍ଟାନ୍ସ ମାନେ ଏଇ 5100ରୁ ଆମେ ମାଇନସ୍ କରିବା ଏ ଯେଉଁ 660 ନେଇକି ଟ୍ରେନ୍ର ଡିଷ୍ଟାନ୍ସ, ସେଟାକୁ ମାଇନସ୍ କରିବା। ତ 5100 ମାଇନସ୍ ଯେଉଁଟାକି 600, ଶୂନରୁ ଶୂନ ରହିଲା, 10ରୁ 6 ଗଲେ 4, 1 ଆସିଲା 0, 10ରୁ 6 ଗଲେ 4, ତ ତିନିଟା 4 0, ଯେଉଁଟାକି ଆପଣମାନଙ୍କର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତ 2021ରେ ମୋର ମନେ ପଡ଼ୁଛି, ଯେବେ ଏକ୍ଜାମ୍ ହେଇଥିଲା ନା, ବହୁତ ପିଲା ଆସି କମ୍ପ୍ଲେନ୍ କରିଥିଲେ ଏଇଟା ରାଇଟ୍ ଆନ୍ସର୍ 5100 ହେବ, 440, ଏସବୁ କନସେପ୍ଟକୁ ବୁଝିନଥିଲେ, ବାସ୍ ଖାଲି କମ୍ପ୍ଲେନ୍ ହିଁ କରିବାର ଅଛି। ଛାଡ଼ନ୍ତୁ, ଯିବା ନେକ୍ସଟ। ତ ନେକ୍ସଟ ଆସିଲା କେତେ ନମ୍ବର ନା ଆପଣଙ୍କର 109 ଯାଇଥିଲା, 110 ଆସିଲା। 110 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ସିଲିଣ୍ଡରର ପ୍ରାନ୍ତ ବ୍ୟାସର ଦୈର୍ଘ୍ୟ, ଯେଉଁଟାକି ଆପଣମାନଙ୍କର, ସରି, ପ୍ରାନ୍ତର ବ୍ୟାସର ଦୈର୍ଘ୍ୟ ଆପଣମାନଙ୍କର ରହିଛି। ଚିତ୍ର କାଟିକି ଦେଖିବା ଡାଇରେକ୍ଟ। ସିଲିଣ୍ଡର ପ୍ରାନ୍ତ ମାନେ ଏଇ ଯେଉଁଟାକି ବେସ୍ ରହୁଛି, ବେସ୍ର ବ୍ୟାସର ଦୈର୍ଘ୍ୟ 1 ମିଟର 12 ସେଣ୍ଟିମିଟର। ଏଟାକୁ ଆମେ ସବୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। 1 ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଇଏ 12, ମାନେ 112 ସେଣ୍ଟିମିଟର ହେଉଛି ତାର ବ୍ୟାସ। ମାନେ ଆମକୁ ବ୍ୟାସାର୍ଦ୍ଧଟା କେତେ ପାଇବା ନା ବାଇ ଟୁ, 112ର ବାଇ ଟୁ ଯଦି ଆମେ କରିଦେଉଛନ୍ତି ନା, ଆମେ କେତେ ପାଇବା ନା ଆପଣମାନଙ୍କର 56। ତ ବ୍ୟାସାର୍ଦ୍ଧଟା ପାଇଲେ ଆପଣମାନଙ୍କର 56 ସେଣ୍ଟିମିଟର। ଆଉ ହାଇଟ୍ ଦେଇଛି 2 ମିଟର, ମାନେ ସେଇଟା 200 ସେଣ୍ଟିମିଟର। ଆମକୁ ଦେଇଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା ନା 2 ପାଇ ଆର୍, 2 ପାଇ ଆର୍ ଗୁଣନ ଏଚ୍। 2 ପାଇ ଆର୍ଟା ହେଉଛି ବ୍ୟାସାର୍ଦ୍ଧ, ଏଚ୍ ହେଉଛି ତାର ହାଇଟ୍। ସୂତ୍ର ଅଛି, ବୁଝିପାରୁଥିବେ ଆପଣମାନେ। 2 ପାଇ ଆର୍ ଏଇଟା ବାହାରିଲା, ହାଇଟ୍ ହେଲା ଏଇଟା। ତ 2 ରହିଲା, ପାଏର ଭ୍ୟାଲୁ କେତେ ନା 22 ବାଇ 7 ଇଣ୍ଟୁ ଆର୍ କେତେ ନା 56 ଗୁଣନ ଏଚ୍ କେତେ ନା 200। 7 ଅଷ୍ଟା 56, ବୁଝିଲା? କଟିଗଲା। ଏବେ ଗୁଣନ କରିଦେବେ, 2 22 8 200। ତ ସବୁ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣମାନଙ୍କର ବାହାରିବ କେତେ ନା 70400 centimetre square. Centimetre ସ୍କୋୟାରକୁ ଯେତେବେଳେ ଆପଣମାନେ ମିଟର ସ୍କୋୟାରରେ ଚେଞ୍ଜ କରିବେ, ତ ବାଇ କେତେ କରିବେ? ସେଣ୍ଟିମିଟରକୁ ମିଟର କଲେ 100 ସେଣ୍ଟିମିଟରଟା 1 ମିଟର, କିନ୍ତୁ ଯେହେତୁ ସ୍କୋୟାର ଅଛି ନା, ଏଇଠି ଆପଣମାନଙ୍କୁ 1000 ବାଇ କରିବା ପାଇଁ ପଡ଼ିବ। 1000 ବାଇ କଲେ ଦଶମିକ କେଉଁଠିକି ଆସିବ ନା ଆପଣମାନଙ୍କର ଏଇ ଜାଗାକୁ, ସରି, 1000 ଆପଣମାନଙ୍କର ମିଟର ସ୍କୋୟାର ହେଇଯିବ। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି। ଏବେ ଯିବା ନେକ୍ସଟ 111 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବି ଆପଣମାନଙ୍କର ଟିକେ ଟ୍ରିକ୍ସ ଅଛି, ଏଟାକୁ ଟିକେ ଭଲସେ ଦେଖିବେ। କଥା ରହିଲା ଆପଣମାନଙ୍କର ତ୍ରିଭୁଜ ଏ ବି ସିରେ ଡି ଏ ସି କୋଣ ଗୋଟେ ହେଉଛି ବହିସ୍ଥ କୋଣ। ଏଇ ଯେଉଁ ତ୍ରିଭୁଜ ଦେଇଛି, ଏଟା ଟିକେ ଟାଇମ୍ ନେବ, ଏଟା ଟିକେ ବୁଝିବେ ଭଲସେ। ଡି ଏ ସି କୋଣ, ଏଇ ଯେଉଁ କୋଣଟା ହେଉଛି ଗୋଟେ ବହିସ୍ଥ କୋଣ, ବୁଝିଲା? ଏଇଟା ହେଉଛି ବହିସ୍ଥ କୋଣ। ନେକ୍ସଟ କ'ଣ ଦେଇଛି? A B equal to ଏଇ, ମାନେ A B equal to ଏଇ, ତାମାନେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣଟା ହେବ। Clear? Next, AE equal to EC, ମାନେ ଏଇ ଇକ୍ୱାଲ୍ ଟୁ ଇସି, ତାମାନେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। କାହିଁକିନା ବିପରୀତ ଯେଉଁ ବାହୁ ଦୁଇଟା ସମାନ ହେଲେ ନା, ଗୋଟେ ଟ୍ରିଆଙ୍ଗଲର ବିପରୀତ କୋଣ ଗୁଡ଼ିକ, ତାଙ୍କ ସମ୍ମୁଖୀନ କୋଣ ଗୁଡ଼ିକ ବି ସମାନ ହେବ, ଆମେ ଜାଣିଛନ୍ତି। ଆମକୁ ମାଗିଛି କେଉଁଟା ଆଗେ ଦେଖନ୍ତୁ, ଏ ବି ଇ କୋଣ, ମାନେ ଏ ବି ଇ କୋଣ, ଏଇ କୋଣଟା ମାଗିଛି। କେମିତି ପାଇବା ନା 40 ମିନିଟ୍ ହେଇଗଲାଣି, ଦେଖିବା କେତେ ବାଟ ଯାଉଛି, କିନ୍ତୁ ଭଲସେ ବୁଝିବା। ତ ଷ୍ଟାର୍ଟ କରିବା, କେଉଁଠୁ ଷ୍ଟାର୍ଟ କରିବା ନା ଷ୍ଟାର୍ଟ କରିବା ଏଇଠୁ। ଏ ଇ ବି କୋଣ, ଏଇ କୋଣଟା ଏଇ ଯେଉଁ ଟ୍ରିଆଙ୍ଗେଲରେ ବହିସ୍ଥ କୋଣ ନା, ଏଇ ଯେଉଁ ଏ ଇ ସି ଟ୍ରିଆଙ୍ଗେଲରେ ଏଇଟା ହେଉଛି ବହିସ୍ଥ କୋଣ, ବୁଝିଲା? ତ ଏଇ କୋଣର ପରିମାଣ ଏଇ କୋଣ ମିଶାଣ ଏଇ କୋଣ ସହିତ ସମାନ ହେଉଛି ନା, ମାନେ କୋଣ ଏ ଇ ବି କୋଣ ଇକ୍ୱାଲ୍ ଟୁ ଏଇ କୋଣ ମିଶାଣ ଏଇ କୋଣ ହେଉଛି ନା, ବୁଝିଲା? ଯେଉଁଟାକି ରହୁଛି ସି ଏ ଇ କୋଣ ପ୍ଲସ୍ ଏ ସି ଇ କୋଣ, ଏ ସି ଇ କୋଣ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କୋଣ ଦୁଇଟା ସମାନ, କାହିଁକିନା ବାହୁ ଦୁଇଟା ସମାନ, ସେଇ କୋଣ ଦୁଇଟା ସମାନ, ତାହେଲେ ଆମେ ଏଇ ଦୁଇଟାକୁ ଲେଖିପାରିବା 2 ଇ ଏ ସି କୋଣ, ବୁଝିଲା? ବୁଝିପାରିଲେ କ'ଣ ଲେଖିଲି? ତ ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣ ମିଶାଣ ଏଇ କୋଣ ମୁଁ ଲେଖିଲି, କାହିଁକିନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତାପରେ ଏଇ କୋଣଟା କ'ଣ ହେଲା ନା ଏଇ କୋଣ ଆଉ ଏଇ କୋଣଟା ନା ସମାନ, ତାହେଲେ ମୁଁ କ'ଣ ଲେଖିଲି ନା ଏଇ ଯେଉଁ ଏଇ କୋଣଟା ଇକ୍ୱାଲ୍ ଟୁ 2 ଗୁଣନ ଏଇ କୋଣଟା, ବୁଝିଲା? ଏତିକି ଥିଲା ଫାଷ୍ଟ ଇକ୍ୱେସନ୍। ନେକ୍ସଟ ତାପରେ ଯିବା, ଏଇ ଯେଉଁ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା, ବୁଝିଲା? ଏଇ ତିନିଟା କୋଣ ଗୋଟେ ଟ୍ରିଆଙ୍ଗଲ ଯେହେତୁ ମିଶିକି କେତେ ହେବେ ନା ଆପଣମାନଙ୍କର 180 ଡିଗ୍ରୀ, ବୁଝିଲା? 180 ଡିଗ୍ରୀ ଯଦି ହେଉଛନ୍ତି, ତ ଏଇ କୋଣଟା କେତେ ହେବ ନା 180 ମାଇନସ୍ ଏଇ କୋଣ ମିଶାଣ ଏଇ କୋଣ ହେବ, ବୁଝିଲା?
ତ ଏଇ କୋଣ ଆଉ ଏଇ କୋଣ ଦୁଇଟାକ ସମାନ, ମାନେ ଆମର BAE କୋଣଟା ନା କେତେ ହେବ? ଏଇ କୋଣ ଏଇ କୋଣ ଯଦି ସମାନ ହେଉଛନ୍ତି, ତାହେଲେ 180 ମାଇନସ୍ ଗୋଟେ, ଦୁଇଟା କୋଣ ଜାଗାରେ ଗୋଟିଏ ମୁଁ ଟୁ ଲେଖିଦେଲି, ଦୁଇ ଗୁଣନ AEB କୋଣ ଲେଖିଦେଲି। କିଛି ଭୁଲ ହେଲା କି? କିଛି ଭୁଲ ନାହିଁ। କିନ୍ତୁ ଏଇ AEB କୋଣଟା କେତେ ଆମେ ପାଇଛନ୍ତି ନା ଦୁଇ ଗୁଣନ ଏଇ କୋଣ ପାଇଛନ୍ତି, ଯେଉଁଟାକି ପ୍ରିଭିୟସରେ ମୁଁ ଆପଣଙ୍କୁ ବୁଝାଇଦେଲି। ତାହେଲେ BAE କୋଣଟା ଆମର କେତେ ବାହାରିଲା ନା 180 ମାଇନସ୍ ଫୋର୍ ଏଇ କୋଣଟା କେଉଁଟା ନା EAE କୋଣ, ସରି, CAE କୋଣ। ବୁଝିହେଲା? ମନେ ରଖିଥାନ୍ତୁ ସେତିକି। ଏଇଟା ଆମେ ଏତିକି ପାଇଲେ। କିନ୍ତୁ ଏଇ ଯେଉଁ କୋଣଟା ଦେଖନ୍ତୁ, ଏଇଟା ଆପଣମାନଙ୍କର କେତେ? ଡାଇରେକ୍ଟ ସରଳରେଖା ଯେହେତୁ ଅଛି, ସବୁ ମିଶିଲେ କେତେ? 180 ଡିଗ୍ରୀ ହେଉଛି। ତା ଭିତରୁ ଏଇଟା 108 ଡିଗ୍ରୀ। ବୁଝିଲା? ଏଇ କୋଣଟା ଏଇ କୋଣ ହେଇକି ରହିଯାଉ। ଏଇ ଯେଉଁ କୋଣଟା ସେଠି ବେଶୀ ଗାର ହେଇଗଲାଣି, ମୁଁ ଦେଖିଦେଉଛି। ଏଇ କୋଣଟା ସେମିତି ଥାଉ। ଆଉ ଏଇ ଯେଉଁ କୋଣ ଭ୍ୟାଲୁ ଜାଗାରେ ଆମେ ଏଇ ଯେଉଁ 180 ମାଇନସ୍ 4 CAE କୋଣ ପକାଇବା। ବୁଝିଲା? ଦେଖନ୍ତୁ ତ, ଏଇ କୋଣଟା କେତେ? 108 ଡିଗ୍ରୀ ପ୍ଲସ୍ ଏଇ କୋଣଟା କେତେ? ସେମ୍ ମୁଁ ଆପଣମାନଙ୍କୁ ପକାଇ ଦେଉଛି, CAE କୋଣ ପ୍ଲସ୍ ଏଇ ଯେଉଁ କୋଣଟା କେତେ ଆମେ ପାଇଲେ ନା 180 ମାଇନସ୍ 4 CAE କୋଣ, CAE କୋଣ। ବୁଝିଲା? ତ ତିନିଟା ଯାକ ମିଶିକି କେତେ ହେଲା ଆପଣମାନଙ୍କର? 180 ଡିଗ୍ରୀ। ବୁଝିଲା? ତ ଏବେ ଏଇଟାକୁ ସଲ୍ୟୁସନ୍ କରନ୍ତୁ। 180 180 କଟିଗଲା। ଏ ଯେଉଁ CAEରୁ ଏଠି ମାଇନସ୍ 4 CAE ଅଛି, ତ ଏଠି କ'ଣ ରହିଲା ଆପଣମାନଙ୍କର? ଗୋଟିଏ ମାଇନସ୍ 3 CAE କୋଣ ରହିଲା, ସେଟା ଆରପଟିକି ପଠାଇ ଦିଅନ୍ତୁ। 3 CAE ଏଙ୍ଗେଲଟା ଆପଣମାନଙ୍କର କେତେ ରହୁଛି ନା ଆପଣମାନଙ୍କର 108 ଡିଗ୍ରୀ। ବୁଝିଲା? ତ CAE କୋଣଟା କେତେ ବାହାରିବ ନା 108 ବାଇ 3, ଯେଉଁଟାକି ଆପଣମାନଙ୍କର 36 ବାହାରିଲା। ତ ଏଇ କୋଣଟା ଆମେ କେତେ ପାଇଗଲେ ନା ଆପଣମାନଙ୍କର 36। ବୁଝିଲା? ଆମକୁ ମାଗିଥିଲା ଏଇ କୋଣଟା। ତ ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା ନା? ବୁଝିଲା? ଆଉ ଏଇ କୋଣ ଇକ୍ୱାଲ୍ ଟୁ ଦୁଇ ଗୁଣନ ଏଇ କୋଣ ଆମେ ଜାଣିଛନ୍ତି। ତାହେଲେ ଆମେ ଏଇ କୋଣଟା କେତେ ପାଇଗଲେ ନା ଦୁଇ ଗୁଣନ ଏଇ କୋଣ। ଏଇ କୋଣଟା ଯଦି ଆମେ 36 ପାଇଛନ୍ତି, ତାହେଲେ ABE କୋଣଟା ଆମେ ପାଇବା କେତେ? 36 ଗୁଣନ 2, ଯେଉଁଟାକି 72 ଡିଗ୍ରୀ। ବୁଝିଲା? ତ ଭାବୁଛି ଏଇଟା ବୁଝି ସାରିଥିବେ। ତ ଏଇ ଜୋମେଟ୍ରିର ଆମେ ଇଣ୍ଡିଭିଜୁଆଲ କ୍ଲାସ୍ କରିବା, ଯେଉଁଟାକି ପିପିଟିରେ ଆପଣମାନେ ଡିଟେଲ୍ସ ବୁଝିପାରିବେ। କିନ୍ତୁ ଏସବୁ କ୍ଲାସ୍ରେ ବେଶୀ ଟାଇମ୍ ନେଲେ ହିଁ ଆପଣମାନଙ୍କର ଅଲରେଡ଼ି 52 ମିନିଟ୍ ହେଇଗଲାଣି, ଜଲ୍ଦି ସାରିବା, କାହିଁକିନା ମୋତେ ବି ପ୍ରୋବ୍ଲେମ୍ ହେବ ଭିଡ଼ିଓ ଏକ୍ସପୋର୍ଟ କରିକି ଅପଲୋଡ଼ କରିବା ପାଇଁ। ତ କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? କେଉଁଟା ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ? ସାଇନ୍ସ ଅଫ୍ ମ୍ୟାଗ୍ନେଟିଜ୍ ପରିମାଣ ବିଜ୍ଞାନ କରେ, ତର୍କମୂଳକ ଲଜିକାଲ ଆପଣମାନଙ୍କର କରେ, ଗଣନ ବିଜ୍ଞାନ ସାଇନ୍ସ ଅଫ୍ କାଲକୁଲେସନ୍ ତ ଆପଣମାନଙ୍କର କରେ, କିନ୍ତୁ ଏଇ ଯେଉଁ ଆଚରଣଗତ ବିଜ୍ଞାନ ନା, ଏଇଟା ଆମର ମ୍ୟାଥମେଟିକ୍ସରେ ନାହିଁ। ତ କେଉଁଟା କରେ ନାହିଁ ଦେଇଥିଲା, ଆପଣମାନଙ୍କର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଯିବା 113 ନମ୍ବର କ୍ୱେଶ୍ଚେନ୍। ଆହୁରି ପ୍ରୋବ୍ଲେମ୍ ଅଛି। ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ଯେଉଁଟାକି 12, 9, 8 ଦେଇଛି। ଏହାକୁ କାଟି 3 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନରେ ପରିଣତ କରିବା? ତ ଆୟତଘନର ଆୟତନ କେତେ? 12 ଗୁଣନ 9 ଗୁଣନ 8 ବାଇ ଏ କ୍ୟୁ ବା ସମଘନର ଆୟତନ କେତେ? ଏ କ୍ୟୁ, 3 ଗୁଣନ 3 ଗୁଣନ 3। ତ କେତେ ହେବ? 3 ଚୁ 12, ତ 3 ତିରି 9, 9 8 ଚୁ 32। ତ 32 ହେଇଗଲା କରେକ୍ଟ ଆନ୍ସର୍। ଆଜ୍ଞା ସାର୍, ଭୁଲ। କେଉଁଠି ଭୁଲ ହେଇଗଲା? ସେମିତି ତ ଗଲେ। ଆଜ୍ଞା ସାର୍, ଦେଖନ୍ତୁ, ଏଇ ଯେଉଁ ପେପରକୁ କାଟିକି ସିଏ କରୁଛି ବା ଗୋଟେ ଆୟତ ଘନକୁ କାଟିକି ସିଏ କରୁଛି, କାଟିକି ଯେତେବେଳେ ସିଏ କରୁଛି ନା, ସେତେବେଳେ ଆପଣମାନେ କ'ଣ କରିବେ ନା 12 ଗୁଣନ 9 ଗୁଣନ 8 କରୁଛନ୍ତି। ତାକୁ କାଟିକି ଆପଣ ସମଘନରେ ପରିଣତ କରିବେ 3 ଗୁଣନ 3 ଗୁଣନ 3। ଏଇଗୁଡ଼ା ଟିକେ ବୁଝନ୍ତୁ। 12ଟା ଦୈର୍ଘ୍ୟ, 9ଟା ପ୍ରସ୍ଥ, 8ଟା ହେଉଛି ଉଚ୍ଚତା। ବୁଝିହେଲା? ଏଠି ହେଉଛି 3 ଦୈର୍ଘ୍ୟ, 3 ପ୍ରସ୍ଥ, 3 ଉଚ୍ଚତା। ବୁଝିହେଲା? ଯେତେବେଳେ ଏଇଟା କଟିବ ନା, ଦୈର୍ଘ୍ୟରେ ଦୈର୍ଘ୍ୟକୁ କାଟିବେ, 3 ଚୁ 12। ପ୍ରସ୍ଥରେ ପ୍ରସ୍ଥକୁ କାଟିବେ, 3 ତିରି 9। ବୁଝିହେଲା? ସାର୍, 8ଟା ତ 3ରେ କଟୁନି ନା, ଯେତିକି କମ୍ପ୍ଲିଟ୍ କଟିବ ସେତିକି। କମ୍ପ୍ଲିଟ୍ କ'ଣ ନା 3 ଦୁନେ 6। ବୁଝିହେଲା? ତ 8 ହେବନି, ଏତିକି ହିଁ ଆପଣମାନଙ୍କର ହେବ।
କାହିଁକିନା ମୁଁ ଆପଣମାନଙ୍କୁ ଡାଇଗ୍ରାମରେ ଦେଖେଇଦେବି। 4 3 12 ଦୁନେ 24, ଯେଉଁଟାକି ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ହେବ। ତ ଡାଇଗ୍ରାମଟା ଟିକେ ଦେଖନ୍ତୁ, ବେଟର୍ ବୁଝିପାରିବେ। ଆୟତ ଘନଟେ ଥିଲା, ଦେଖନ୍ତୁ, ଦୈର୍ଘ୍ୟ ଅଛି 12, ପ୍ରସ୍ଥ ଅଛି କେତେ ନା 9, ହାଇଟ୍ ଅଛି, କିନ୍ତୁ ଏଇ ଯେଉଁ ହାଇଟ୍ଟା କେତେ ଅଛି ନା 8 ଅଛି। କଥା ରହିଲା 3 ମିଟର ବିଶିଷ୍ଟ, ମାନେ ଏମିତି ଏମିତି ଆମେ କାଟିବା ନୁହେଁ କି? ସବୁଗୁଡ଼ା 3 3 ବିଶିଷ୍ଟ ସମଘନରେ କାଟିବା। ତ ଏଇ ଯେଉଁ 12ଟା ନା ଆପଣମାନଙ୍କର ଉଷାର ୱାଇଜ୍ କେତେଟା ରହିଯିବ 3 କାଟିଲେ ନା ଆପଣମାନଙ୍କର 1, 2, 3, 4 ଛିଡ଼ି ଯାଉଛି, ବୁଝିହେଲା? ସେମିତି ଆଉ ପ୍ରସ୍ଥଟା ଆପଣମାନଙ୍କର କେତେ ରହିବ ନା 3 ରହିଯିବ, କାହିଁକିନା ଏଇଟା ପ୍ରସ୍ଥଟା 9 ରହୁଛି। କିନ୍ତୁ ହାଇଟ୍ ଦେଖନ୍ତୁ ଆପଣମାନଙ୍କର 8 ଅଛି। ଗୋଟେ ଉପରକୁ ଯେତେବେଳେ କାଟୁଛନ୍ତି 3, ତାପରେ 3 6 କାଟି ଦେଉଛନ୍ତି, ତାପରେ 2 ଆଉ ବଳୁଛି। ତ 2 ଯେତେବେଳେ ବଳୁଛି ନା ସେଟାକୁ ଆମେ କନଭର୍ସନ୍ କରିପାରିବା ନାହିଁ। ତ ଯେତେବେଳେ କାଟିବା ଜିନିଷ ଦେଉଛି, ମାନେ କାଟିକି ସେ ତିଆରି କରୁଛି, ସେଇଠି ଆପଣମାନେ ଦୈର୍ଘ୍ୟର ଦୈର୍ଘ୍ୟ, ପ୍ରସ୍ଥର ପ୍ରସ୍ଥ, ହାଇଟ୍ର ହାଇଟ୍ କାଟିବେ। ଏଇ ଟାଇପ୍ର ମୁଁ ଯେମିତି କାଟିଲି ସେଇ ଟାଇପ୍ର କାଟି କରିବେ। 3 ଚଉ 12, 3 3 9, 2 3 6, ବୁଝିଲା? ଯେତିକି ଛିଡ଼ିବ। କିନ୍ତୁ ଯଦି ଦେଇଥିବ ଏଟାକୁ ତରଳେଇ ଦେଲା, ଆୟତକାର ଯେଉଁଟାକି ପଦାର୍ଥ ଥିଲା ତାକୁ ତରଳେଇକି ପରିଣତ କଲା, ତ ଆପଣମାନଙ୍କର ଯେଉଁ ଟାଇପ୍ର ନର୍ମାଲ କାଟିବା କଥା, ମୁଁ ଯେମିତି ଫାଷ୍ଟ କାଟିକି 32 କାଟିଥିଲେ ସେମିତି କାଟିବେ। କିନ୍ତୁ ଯେତେବେଳେ କଟିଂ କରୁଛି ନା ଏମିତି କରିବେ, ବୁଝିଲା? ଏଇଟା ଆପଣମାନଙ୍କର ଟ୍ରିକ୍ସ ରହୁଛି। ଏ କ୍ୱେଶ୍ଚନ୍ ଭୁଲ ହେଇଥାଇପାରେ। ଏଇଟା ବି ଆପଣମାନଙ୍କର 2021ର ସମସ୍ତଙ୍କୁ ଲାଗୁଥିଲା ଭୁଲ, କିନ୍ତୁ ଆନ୍ସର୍ ଆପଣମାନଙ୍କର ଠିକ୍ ଦେଇଥିଲା। ଯିବା ଏବେ ନେକ୍ସଟ 114 ନମ୍ବର କ୍ୱେଶ୍ଚନ୍। ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ଗୋଟେ ଅବଜେକ୍ଟିଭରେ ଟେଷ୍ଟ କରିବା ଗୋଟେ ପରୀକ୍ଷାର ସେ କ୍ୱେଶ୍ଚନ୍ ଠିକ୍ ଅଛି କି ନାହିଁ, ସେଥିରେ ଆମେ କେଉଁ ଟାଇପ୍ର କ୍ୱେଶ୍ଚନ୍ କରିବା ଦରକାର? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ କରିବା। ବର୍ଣ୍ଣନାତ୍ମକ ଉତ୍ତର ଦେଲେ ସେଠି ଆମେ ନିର୍ଦ୍ଦିଷ୍ଟତା ପାଇବା ନାହିଁ। ଅବଜେକ୍ଟିଭିଟି ଟେଷ୍ଟ କରିବା ପାଇଁ ଆମକୁ ପରଫେକ୍ଟଲି ଗୋଟିଏ ହିଁ ଆନ୍ସର୍ ମିଳିଥିବା ଦରକାର, ସେଇଠି ଆମେ ଅବଜେକ୍ଟିଭିଟି ଟେଷ୍ଟ କରିପାରିବା। ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିର୍ଣ୍ଣୟ, ଯେଉଁଟାକି ସବଜେକ୍ଟିଭିଟି ଟେଷ୍ଟ ହେବ, ଏଟା ବି ନୁହଁ। କେବଳ ଗୋଟିଏ ମାତ୍ର ଉତ୍ତର ଥିବା ପ୍ରଶ୍ନ ପଚାରିବା, ସେଇଟା ହିଁ ଠିକ୍। ଅକ୍ସିଜେନର ସଂକେତ କ'ଣ, ଏଇଗୁଡ଼ା ଅବଜେକ୍ଟିଭ କ୍ୱେଶ୍ଚନ୍, ବୁଝିଲା? ନୁହେଁ ଆମର ଗଛର ଉପକାରିତା କ'ଣ, ଏଗୁଡ଼ା ଅବଜେକ୍ଟିଭିଟି ନୁହଁ, ବୁଝିଲା? ଆନୁମାନିକ ପ୍ରଶ୍ନ ପଚାରିବା, ଏଗୁଡ଼ା ବି ନୁହଁ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, ଅବଜେକ୍ଟିଭିଟି। ନେକ୍ସଟ ହେଲା 115 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହଁ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଅବଜେକ୍ଟିଭ କଥା, ଏ କ୍ୱେଶ୍ଚନ୍ ଆମେ ଅଲରେଡ଼ି SOTରେ କରିଥିଲେ। କେଉଁଟା ହେବନି ନା ଆପଣମାନଙ୍କର ରେକଗ୍ନାଇଜ୍, କ୍ଲାସିଫାଏ, ଇନଫର ରହିବ। ମୁଁ କହିଥିଲି ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ଟା ନା ଆପଣମାନଙ୍କର ଅବଜେକ୍ଟିଭ ଭିତରେ ରହିବ ନାହିଁ ବା ଏମ୍ ଅଫ୍ ଟିଚିଂରେ ରହିବନି। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଡି, ବୁଝିବା ୱାର୍ଡ଼ ରହିବନି। ଗୋଟେ ପିଲାଟେ ବୁଝିଲା ବୋଲି କେମିତି ଜାଣିଲେ? ଯଦି ସେ କହୁଛି, ଯଦି ସେ ରେକଗ୍ନାଇଜ୍ କରୁଛି, ଯଦି ସେ କ୍ଲାସିଫାଏ କରୁଛି, ଆପଣ ଜାଣିପାରିବେ। ନହେଲେ ବୁଝିଲା ବୋଲି କେମିତି ଜାଣିବେ? ସେ ୱାର୍ଡ଼ ରହିବ ନାହିଁ। ଏବେ ଦେଖନ୍ତୁ ନେକ୍ସଟ ଆସିଲା, ଦତ୍ତ ବୃତ୍ତରେ AB ବୃତ୍ତର ବ୍ୟାସ ହେଲେ ଏକ୍ସର ମୂଲ୍ୟ କେତେ? AB ହେଉଛି ବୃତ୍ତର ବ୍ୟାସ, ଏଇ ଯେଉଁ ଏବିଟା ନା ବୃତ୍ତର ବ୍ୟାସ। ତ ଏକ୍ସ ଭ୍ୟାଲୁ କେତେ? ଏକ୍ସ ଭ୍ୟାଲୁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ। ତ ଆପଣମାନେ କ'ଣ କରୁଛନ୍ତି ନା ଏଇଟାକୁ ଯୋଡ଼ି ଦିଅନ୍ତୁ, ଠିକ୍ ଅଛି। ଏଇଟାକୁ ଯୋଡ଼ି ଦେଲେ ଏଇଟା ହେଲା ବ୍ୟାସ। ତ ଏଇ କୋଣଟା କେତେ ନା ଆପଣ ଏଇ କୋଣଟା ହେଉଛି 90 ଡିଗ୍ରୀ, କାହିଁକିନା ଅର୍ଦ୍ଧବୃତ୍ତସ୍ଥ କୋଣ ନା ଆପଣମାନଙ୍କର 90 ଡିଗ୍ରୀ, ବୁଝିହେଲା? ଆଉ ଥରେ ଦେଖେଇ ଦେଉଛି, ଏଟାକୁ ଯୋଡ଼ି ଦିଅନ୍ତୁ। ଟୋଟାଲ କୋଣଟା 90 ଡିଗ୍ରୀ ହେଲେ ଏଇ କୋଣଟା କେତେ ନା ଏଇ କୋଣଟା ଆପଣମାନଙ୍କର ଯେହେତୁ ସେଟା 40 ଦେଇଦେଇଛି, ଏଇ କୋଣଟା ଆପଣମାନଙ୍କର ବାହାରିବ କେତେ ନା 50 ଡିଗ୍ରୀ, ବୁଝିହେଲା? କାହିଁକିନା ଅର୍ଦ୍ଧବୃତ୍ତ କୋଣ 90 ଡିଗ୍ରୀ, ଗୋଟେ ସେଟା 40 ଦେଇଦେଇଛି ଅଧା ମାନେ ଏଟା 50। ତ ଏଇ କୋଣଟା ବାହାରିଲା ଆପଣମାନଙ୍କର କେତେ ନା 50 ଡିଗ୍ରୀ। ଏଇ କୋଣଟା ଯେଉଁ 50 ଡିଗ୍ରୀ ବାହାରିଲା, ଏଇ କୋଣଟା ଟୋଟାଲ କେତେ ହେଇଗଲା ଆପଣମାନଙ୍କର କେତେ ନା 90 ଡିଗ୍ରୀ। ତ ଦେଖନ୍ତୁ ବାହାରିଲା ଏଇ କୋଣଟା କେତେ ନା ଫାଇନାଲି ଏଇ କୋଣଟା ଆମର ବାହାରିଲା କେତେ ନା 50 ଡିଗ୍ରୀ। ଏଇଟା ବାହାରିଲା 50 ଡିଗ୍ରୀ। ଦେଖନ୍ତୁ ଏଇ ଯେଉଁ ଚାପ ରହିଛି ଏଡି ଚାପ, ଏଇ ଚାପରୁ ଏଇ ଯେଉଁ ଯାଇଛି ସେପଟକୁ ଆଉ ଏପଟକୁ ଏଠି ଯାଇଛି, ତ ଏଇ ଦୁଇଟା କୋଣ ଗୋଟେ ଚାପରୁ ଦୁଇଟା ଯେତେବେଳେ କୋଣ ସୃଷ୍ଟି ହେଉଛି ସେ କୋଣ ଦୁଇଟାର ପରିମାଣ ସମାନ ରୁହେ। ତାହେଲେ ଏଇ କୋଣଟା ବି ହେଲା ଆପଣମାନଙ୍କର କେତେ ନା 50 ଡିଗ୍ରୀ, ବୁଝିହେଲା? ଏଇ କୋଣଟା ବି ଆପଣମାନଙ୍କର ଦେଖାଇ ଦେଉଛି, ଏଇ କୋଣଟା ଯାହା ଏଇ କୋଣଟା ସେ ହେଲା, କାହିଁକି ନା ଗୋଟେ ଚାପରୁ ଦୁଇଟି କୋଣ ହେଇଛି। ତ ଉପପାଦ୍ୟ ଅଛି, ଆପଣମାନେ ଜାଣିପାରିବେ। ଏଇ କୋଣଟା ଯଦି ଆପଣମାନଙ୍କର 50 ଡିଗ୍ରୀ ହେଉଛି, ଏଇ ଦୁଇଟା ଆପଣମାନଙ୍କର ପାରାଲାଲ, ଏଇ କୋଣ ଯାହା ଏଇ କୋଣ ବି ସେୟା ହେବ, ଯେହେତୁ ଏକାନ୍ତର କୋଣ। ତ ଏଇ କୋଣଟା ବି ହେଇଯିବ ଆପଣମାନଙ୍କର କେତେ ନା 50 ଡିଗ୍ରୀ। ତ ଏକ୍ସ କେତେ ବାହାରିଗଲା ନା ଆପଣମାନଙ୍କର 50 ଡିଗ୍ରୀ। ଏବେ ଯିବା ନେକ୍ସଟ 107 ନମ୍ବର କ୍ୱେଶ୍ଚନ୍। ଏଟାକୁ ବି ବହୁତ ପିଲା ଭୁଲ କହିଥିଲେ, ସେ ବିଷୟରେ ଦେଖିବା କ'ଣ ଅଛି ନା 3 2 1 4 ଏ 4 ଏ ଦ୍ୱାରା ବିଭାଜ୍ୟ, ସରି, 4 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତେବେ ଏ ଜାଗାରେ ସମ୍ଭାବ୍ୟ ମୂଲ୍ୟ କେତେ ହେବ? ଏଇଟାକୁ ଆମେ ବୁଝିଥିଲେ କ'ଣ ନା ଏ ଜାଗାରେ କ'ଣ ବସିବ, କାହିଁକି ନା ଦେଖନ୍ତୁ, ଯେତେବେଳେ 4 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ହେଉଛି, ସେଟା ଆମେ କେମିତି ଜାଣନ୍ତି ନା ଲାଷ୍ଟ 2 ଦ୍ୱାରା, ଦୁଇଟା ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟାଟା ହେଉଛି, ସେଟା ଯଦି 4 ଦ୍ୱାରା ଛିଡ଼ି ଯାଉଛି, ସଂଖ୍ୟାଟା 4 ଦ୍ୱାରା ଛିଡ଼ିବ। ଡିଭିଜିବିଲିଟିରେ ଜାଣିଥିଲେ, ପଢ଼ିଥିଲେ, କନସେପ୍ଟ ଅଲରେଡ଼ି ପଢ଼ିଛନ୍ତି, ଯେଉଁମାନେ ପଢ଼ିନାହାନ୍ତି ଯାଇକି ପଢ଼ିପାରିବେ। ତ ଏ 4 ଅଛି, ଏ ଜାଗାରେ କ'ଣ ବସିଲେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ନା ଏ ଜାଗାରେ ଯଦି 0 ବସି ଯାଉଛି ନା, ସେ ସଂଖ୍ୟାଟା 0 4ଟା 4 ଦ୍ୱାରା ଛିଡ଼ି ଯାଉଛି। ଏ ଜାଗାରେ ଯଦି 1 ବସିବ, ଛିଡ଼ିବନି। ଏ ଜାଗାରେ ଯଦି ଆମର 2 ବସୁଛି, 24ଟା ଛିଡ଼ି ଯାଉଛି 4 ଦ୍ୱାରା। ଏ ଜାଗାରେ 3 ବସିଲେ ହେବନି, ଏ ଜାଗାରେ 4 ବସିଲେ ବି ଛିଡ଼ିଯିବ। 5 ବସିଲେ ହେବନି, 6 ବସିଲେ ହେଇଯିବ, 7 ହେଲେ ହେବନି, 8 ହେଲେ ହେବ। ତାହେଲେ ଏଇଠି ଆମେ କ'ଣ କରିଦେଲେ ନା ଏ ଜାଗାରେ କେତେ ହେବ ନା ଆପଣମାନେ ଭାବିଲେ 4 ବି ହେଉଛି, 6 ବି ହେଉଛି, ଦୁଇଟା ଭିତରୁ ଯେଉଁଟା ମାରିଲେ ହେବ, ଗେସ୍ ମିଳିବ। କିନ୍ତୁ ଏଠି ଦେଇଥିଲା ସମ୍ଭାବ୍ୟ ମୂଲ୍ୟ, ମାନେ ପସିବୁଲ୍ ଭ୍ୟାଲୁ, ମାନେ କେତେଟା ପସିବୁଲ୍ ଭ୍ୟାଲୁ ହେଇପାରିବ? 1, 2, 3, 4, 5ଟା ପସିବୁଲ୍ ଭ୍ୟାଲୁ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି 5 ହେଇଯାଉଛି। ବୁଝିହେଲା? ତ ସେଇଟା ଟ୍ରିକ୍ସ କ୍ୱେଶ୍ଚନ୍। ଏବେ ଯିବା ନେକ୍ସଟ 108 ନମ୍ବର କ୍ୱେଶ୍ଚନ୍। 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ଗୁଣନୀୟକ ସଂଖ୍ୟା କାଢ଼ିବା ଆଗରୁ ଆପଣମାନଙ୍କୁ କେମିତି ଜାଣିବେ କେତୋଟି ଗୁଣନୀୟକ ରହିବ, ମୁଁ ଆପଣଙ୍କୁ ଟ୍ରିକ୍ସ କହି ରଖୁଛି। ଆଗେ ଏଇ ଯେଉଁ 360କୁ ଆପଣମାନେ ଫ୍ୟାକ୍ଟରାଇଜେସନ୍ କରିଦେବେ, ମାନେ ଫ୍ୟାକ୍ଟରାଇଜେସନ୍ କରିକି କାଢ଼ିବେ। 2ର କାଟିଲେ କେତେ ନା 360 ହେଲେ 180। ପୁଣି 2ର କାଟିଲେ କେତେ ନା ଆପଣମାନଙ୍କର 90। ପୁଣି 2ର କାଟିଲେ କେତେ ନା 45। 3ର କାଟିଦେଲେ କେତେ? 15। 3ର କାଟିଦେଲେ କେତେ ନା ଆପଣମାନଙ୍କର 5। 5ର କାଟିଦେଲେ 1। ତ କ'ଣ ଆସିଲା ନା 2 କେତେଟା? 3ଟା। 3 କେତେଟା ଆସିଲା ନା 2ଟା। 5 କେତେଟା ଆସିଲା? ଗୋଟେ। ବୁଝିଲା? ଏଇଟା ତ ଫ୍ୟାକ୍ଟରାଇଜେସନ୍ ହେଲା ନା 360ର। ତ ଫ୍ୟାକ୍ଟରାଇଜେସନ୍ ଯଦି ଏଇଟା ହେଲା, ତ କେତୋଟି ଗୁଣନୀୟକ ରହିବ ବା କେତୋଟି ଫ୍ୟାକ୍ଟର ରହିବ, ତାର ଫର୍ମୁଲା ହେଲା ଯେଉଁ ଏଇ ପାୱାର ଗୁଡ଼ା ନାହିଁ କି, ଏଗୁଡ଼ାକର +1 କରିକି ସବୁ ଗୁଡ଼ାକୁ ମଲ୍ଟିପ୍ଲିକେସନ୍ କରିଦେବା। ଆଜ୍ଞା ସାର୍, କ'ଣ କହିଲେ ନା 3 ସାଙ୍ଗର +1 ଗୁଣନ 2 ସାଙ୍ଗର +1 ଗୁଣନ 1 ସାଙ୍ଗର +1। 3 ପ୍ଲସ୍ 1 କେତେ? 4। ଗୁଣନ 2 ପ୍ଲସ୍ 1 3, ଗୁଣନ 1 ପ୍ଲସ୍ 1 କେତେ? 2। 4 ତିରି 12, ଦୁନେ 24 ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଲା? ନହେଲେ ଆପଣମାନେ ଫ୍ୟାକ୍ଟରାଇଜେସନ୍ କାଢ଼ିକି ଆପଣମାନେ ଦେଖିପାରିବେ। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, 24। ବୁଝିଲା? ଏବେ ଯିବା 19 ନମ୍ବର କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍। 20 ବି ପ୍ରୋବ୍ଲେମ୍ ଅଛି, ହଉ ଦେଖିବା, ଅଲରେଡ଼ି ଘଣ୍ଟେ ହେଲାଣି। ତ 20 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନସ୍ଥ ମଧ୍ୟରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ ଆପଣମାନଙ୍କ ପାଖରେ ରହିବନି ଯେ ଆପଣମାନେ ମୁକ୍ତ, ଆପଣମାନେ ଯାହା ବି ଆନ୍ସର୍ ଦେବେ, ଯେତେ ଆନ୍ସର୍ ଦେବେ ଆପଣମାନଙ୍କର ଅନୁସାରେ, ମୁଁ ବି ଯେଉଁଟା ଦେବି ଠିକ୍, ଆପଣ ବି ଯେଉଁଟା ଦେବେ ଠିକ୍। ବୁଝିଲା? ସେଇଟା ଆପଣମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା ବୈଶିଷ୍ଟ୍ୟ ଅଟେ? ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀମାନଙ୍କର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। ଏଟା ତ ଭୁଲ ଅଟେ। ମାନେ ଦେଇଛି ମଧ୍ୟରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ, ତ ଏଟା ହେବ ନାହିଁ। ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ ହେଇଥାଏ, ଏଇଟା ହିଁ କରେକ୍ଟ ହେବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଆମେ ସୃଜନଶୀଳତା ବଢ଼େ, ଆମେ କ'ଣ ଆନ୍ସର୍ ଦେବା, ଡିଫରେଣ୍ଟ ଟାଇପ୍ର ପର୍ସପେକ୍ଟିଭରେ ଆମେ ଭାବିକି ଆନ୍ସର୍ ଦେଇଥାନ୍ତି। ଆତ୍ମବିଶ୍ୱାସ କମିଥାଏ, ଏଟା କେବେ ବି ହୁଏନି। ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ବନ୍ଧରେ ତଥ୍ୟ ମିଳିନଥାଏ, ଏଟା ବି ଭୁଲ, ତଥ୍ୟ କିଛି ମିଳିଥାଏ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି ହେଇଯାଉଛି। ଏବେ ଯିବା ଲାଷ୍ଟ କ୍ୱେଶ୍ଚେନ୍, ପ୍ରଫିଟ୍ ଲସ୍ର କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍ର ଆନ୍ସର୍ କରିଦେବା, ଛାଡ଼ନ୍ତୁ, ଭାବୁଥିଲି ଟାସ୍କ ଦେବି, କିନ୍ତୁ କରିଦେବା, ନେକ୍ସଟ ଭିଡ଼ିଓରେ ଟାସ୍କ ଦେବା। ଗୋଟେ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାଟିକୁ ଏତିକି ଦାମରେ ବିକ୍ରି କରାଗଲେ ଏତିକି ପରସେଣ୍ଟ ଲାଭ ହୋଇଥାନ୍ତା, ତେବେ ଖେଳନାର କିଣା ଦାମ କେତେ? ଛାଡ଼ନ୍ତୁ, କିଛି ବି ଭାବିବାର ନାହିଁ। କଷ୍ଟ ପ୍ରାଇସ୍ଟାକୁ ଆପଣମାନେ ନେଇଯାଆନ୍ତୁ 100। ସବୁବେଳେ ଏ ଜାଗାରେ କଷ୍ଟ ପ୍ରାଇସ୍କୁ 100 ନେବା। 12% ଲାଭରେ ବିକିଛି, ବୁଝିଲା? ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା ଆପଣମାନଙ୍କର 112 ପାର୍ଟ ନିଅନ୍ତୁ, 100 ପାର୍ଟ ନିଅନ୍ତୁ, ଏଟାକୁ 112 ପାର୍ଟ ନିଅନ୍ତୁ। ବୁଝିହେଲା? ତ କେତେ ପରସେଣ୍ଟ ଲାଭ ହେଇଥାନ୍ତା ଯଦି 220 2 ଟଙ୍କା 20 40 ପଇସା ଅଧିକରେ ବିକିଥାନ୍ତା? ତାହେଲେ 15% ଲାଭ ହେଇଥାନ୍ତା। ମାନେ ସେଲିଂ ପ୍ରାଇସ୍ଟା କେତେ ରହିଥାନ୍ତା? 115 ପାର୍ଟ। ବୁଝିହେଲା? 115 ପାର୍ଟ, କିନ୍ତୁ ବିକିଛି ଆକ୍ଚୁଆଲି କେତେ? 112 ପାର୍ଟ। ମାନେ ଡିଫରେନ୍ସ କେତେ? 3 ପାର୍ଟ। ଏଇ ଯେଉଁ 3 ପାର୍ଟ ଡିଫରେନ୍ସଟା କେତେ ଟଙ୍କା ନା 2 ଟଙ୍କା 40 ପଇସା। ବୁଝିଲା? ତାହେଲେ ଗୋଟେ ପାର୍ଟଟା କେତେ ନା 2 ଟଙ୍କା 40 ବାଇ 3, 3 ଅଷ୍ଟା 24, ଯେଉଁଟାକି 0.8, 0.8 ପଇସା। ବୁଝିଲା? ତ ଆମକୁ ମାଗିଛି କ'ଣଟା ନା କ୍ରୟ ମୂଲ୍ୟଟା କେତେ, ମାନେ 100 ପାର୍ଟଟା କେତେ? ଗୋଟେ ପାର୍ଟଟା 0.8, 100 ପାର୍ଟଟା କେତେ ହେବ? ୱାନ୍ ପାର୍ଟଟା 0.8, ତ 100 ପାର୍ଟଟା କେତେ ହେବ ନା 0.8 ଗୁଣନ 100, କ'ଣ ହେବ ନା 80 ଟଙ୍କା, ଯେଉଁଟାକି ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଗୋଟେ ଘଣ୍ଟା ଆପଣମାନଙ୍କର ହେଇଗଲା ପାଖାପାଖି। ମ୍ୟାଥମେଟିକ୍ସ ସବୁ ଡିଟେଲ୍ସ ବୁଝିପାରୁଥିବେ। ତଥାପି ଆଉ କିଛି ମୁଁ ସ୍ପିଡ୍ ଅପ୍ ବି କରିକି ଆସିଛି, ଯେଉଁଟାକି ଡିଟେଲ୍ସ ବି କହିବାର ଥିଲା। କିନ୍ତୁ ତଥାପି ଗୋଟେ ଘଣ୍ଟା ହେଇଗଲା। ମ୍ୟାଥମେଟିକ୍ସ କ୍ଲାସ୍ ଆପଣମାନଙ୍କ ପାଇଁ ଟାଇମ୍ ଯିବ, କାହିଁକିନା ମ୍ୟାଥମେଟିକ୍ସକୁ ସଲ୍ୟୁସନ୍ କରିବା। ସିଏସ୍ଟିର 10ଟି କ୍ୱେଶ୍ଚନ୍ ଆମେ କରୁଥିଲେ, 30 ମିନିଟ୍ ହେଇଯାଉଥିଲା। ଯେହେତୁ ଏଠି 30ଟି କ୍ୱେଶ୍ଚନ୍ ରହୁଛି ନା, ନିହାତି ଆପଣମାନଙ୍କୁ ଘଣ୍ଟେ ପାଖାପାଖି ଟାଇମ୍ ଯିବ। ମୁଁ ଅଲରେଡ଼ି ମୂଳରୁ କହିଥିଲି, କିନ୍ତୁ ଡିଟେଲ୍ସ ଆପଣମାନେ ନିହାତି ବୁଝିପାରିଥିବେ। ଏସବୁ ଯେଉଁ କ୍ୱେଶ୍ଚନ୍ ନା ଆପଣମାନଙ୍କୁ କ୍ୱେଶ୍ଚନ୍ରେ ଆସୁଛି, ଯେଉଁ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୁଝିଲା? ସେଥିପାଇଁ ଡିଟେଲ୍ସ ବୁଝିପାରିଥିବେ। ତ ଛାଡ଼ନ୍ତୁ, ଯଦି ବି କାହାର ଆଉ କିଛି ଡାଉଟ୍ ଅଛି ନା, କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି ବା ଆଜି ଇଭିନିଂ ପାଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ କ'ଣ ନା ଆପଣମାନଙ୍କର 2021ର ପେପର 2 କ୍ୱେଶ୍ଚନ୍। ବୁଝିଲା? 2021ର, କାହିଁକିନା ପେପର 2 କ୍ୱେଶ୍ଚନ୍ ଆପଣମାନଙ୍କର ଡାଉଟ୍ ରହୁଛି, ପେପର 2 କାହିଁକି କରୁନାହାନ୍ତି। ପେପର 2 କ୍ୱେଶ୍ଚନ୍ ଆଜି ଇଭିନିଂରୁ ଷ୍ଟାର୍ଟ ହେଇଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି। ଧନ୍ୟବାଦ।